ଘରେ ଏବେ ଯେତେବେଳେ ତମେ କଣ୍ଟେଣ୍ଟ ବନଉଛ, ଘର ଲୋକ କେତେ ଖୁସି ହଉଛନ୍ତି?
ଘର ଲୋକ ଫାଷ୍ଟ ଫାଷ୍ଟ କହୁଥିଲେ କି ଏଇଟା କ'ଣ କରୁଛୁ, ଏଇଟା ବନ୍ଦ କର। ପ୍ଲାନିଂ ହେଇଥିବ ଚାଖଣା ଧରିକି ମାଲ ପିଇବାର, ବାପା ଜାଣିଗଲେଣି, ହଉ ଛାଡ଼, ତୁ ପିଇ, ତୁ ପିଇ, ଆଉ ଦେଖିକି ବଡ଼ ହେଇଗଲେଣି।
ବାପା ଏଇଠି ଭିଡିଓରେ ଦେଖିବେ। ଗର୍ଲଫ୍ରେଣ୍ଡ?
ଗାର୍ଲଫ୍ରେଣ୍ଡ ଧୋକା ଦେବି କି ଏମିତି ଆକ୍ଟିଂ କରୁଥିଲା, ତାକୁ ମୁଁ ମାନେ ସେ ଯାହା କଲା କଲା ସେଇଟା ନାହିଁ, ମୁଁ ତାକୁ ଯେତେବେଳେ ତାକୁ କହିଲି ତୁ ଏୟା କରୁଛୁ, ସେ ହସୁଛି।
କଟକ ପୁଅ ମାନଙ୍କର ବହୁତ ଗୁଡେ ଥାଆନ୍ତି ଯୋଉ କୁହନ୍ତି, ସତ କଥା ଏଇଟା ତାହେଲେ?
ହଁ, ସେ ସମୟରେ ବହୁତ ଗୁଡ଼େ ଥିଲେ।
ଦହିବରା କଟକିଆଙ୍କ ଇମୋସନ।
ହଁ, ଇମୋସନ୍।
ଆଉ ସସ୍ ପକା ଦହିବରା
ସସ୍ ପକା ଦହିବରାଟା ଆକ୍ଚୁଆଲ ଦହିବରା ନୁହଁ, କାହିଁକିନା ଆମକୁ ସେଇଟା ଭଲ ଲାଗେନି, ମାନେ ଯାହାକୁ ଭଲ ଲାଗୁଥିବ ସିଏ ତାଙ୍କୁ ମିଳୁନି ନା କଟକ ଦହିବରାଟା, ସେ ବାଧ୍ୟ ହେଇ ଖାଉଛନ୍ତି।
ଯୋଉ ଭୁବନେଶ୍ୱରିଆ ମାନେ ଖାଆନ୍ତି? Favourite hero?
Hollywood ଆମର ବାବୁସାନ ଭାଇ।
ହିରୋଇନ?
ହିରୋଇନ୍ ଆମର ବର୍ଷା।
ଯଦି ଫେଭରେଟ୍ ହିରୋଇନ ବର୍ଷା, ତାହେଲେ ହିରୋ କାହିଁକି ଅନୁଭବ ନୁହନ୍ତି? ବହୁତ ଭଲ।
ପଣ୍ଡା କହିଲା ବେଳକୁ ଆଉ ଜଣେ ପଣ୍ଡା ମନେ ପଡ଼ିଯାଉଛନ୍ତି, ଭୁସ୍କିନା ଫ୍ଲାସ୍ ହେଇଯାଉଛନ୍ତି, ବୁଝିପାରୁଛନ୍ତି ନା?
କିଏ ତମ ଗର୍ଲଫ୍ରେଣ୍ଡ କି?
ନା, ରାନୀ ପଣ୍ଡା। ହଁ, ସିଫ୍ଟ କରିବି।
ଆଗରୁ ଯୋଉ ଥିଲା ସେତେବେଳେ କଣଟା ଭଲ ଲାଗୁଥିଲା?
ଆଗରୁ ଆମର ବ୍ଲେଣ୍ଡର୍ସ ପ୍ରାଇଡ୍।
ଆଚ୍ଛା, ହଉ, ଏଇଟା ମୁଁ କାଟିକି ପର୍ସନାଲି ପକେଇବି ସର୍ଟସରେ।
ବ୍ଲେଣ୍ଡର୍ସ ପ୍ରାଇଡ୍। ନା, ଆଗରୁ ଥିଲା। ଆକ୍ଚୁଆଲି ଯୋଉ ନାଇଟ୍ ସିଫ୍ଟ କରିକି ଗ୍ୟାସ୍ ପ୍ରୋବ୍ଲେମ୍ ବାହାରିଗଲାଣି, ତ ଆଉ ଦାରୁ ଯାଉନି ଆଉ।
ହମ୍ ସାଥ ସାଥ ହେ।
ଆମଦାନୀ ଆଠନି ହଜାର रुपया।
କିଏ କହିଲା? ହମ୍ ସାଥ ସାଥ ହେ, ହମ୍ ସାଥ ସାଥ ହେ।
हम साथ साथ है।
ରାଇଟ୍, ଫାଇନାଲି ଗୋଟେ ଆନ୍ସର ଦେଲ।
ଗୋଟେ ବାଜିଲା।
PSA Talks. Hello, hi, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶତାବ୍ଦୀ ଆପଣଙ୍କୁ welcome କରୁଛି PSA Talks channel by PSA ଏଣ୍ଟରଟେନମେଣ୍ଟକୁ। ଆଜି ମୋ ସହିତ କଟକ ଟୋକା ଅଛନ୍ତି, ମାନେ ସେଇ କଟକର ଦହିବରା ଅଛି କଥାରେ, କଟକର ଷ୍ଟାଡିୟମ ଅଛି। ସକାଳୁ ଉଠିଲେ କଟକିଆ ମାନେ ଯେଉଁ ନରାଜରେ ଯାଇକି, କହିବିନି କଥାଟା। ସୋ ତାଙ୍କ ବିଷୟରେ ଆମେ ଜାଣିବା। ଚାଲନ୍ତୁ ତାଙ୍କ ସହିତ ବହୁତ କଥା ହବା, ଆଉ ତାଙ୍କ ଭିଡ଼ିଓର ଦେଖିକିନା ଆପଣମାନେ ଯେତିକି ହସନ୍ତି ତାଠୁ ଦି ଡବଲ ହସିବେ ବୋଲିକିନା ଆସନ୍ତୁ ପୋଡକାଷ୍ଟଟା ଷ୍ଟାର୍ଟ କରିବା। Hi, welcome to PSA Talks. କେମିତି ଅଛ ତମେ?
ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ବଢ଼ିଆ। କଟକ ଟୋକା ନାଁ ଦେବାର ରିଜନଟା କ'ଣ?
ମାନେ ଯେହେତୁ ମୋ ଘର ଛୁଆବେଳୁ କଟକ, ଆଉ
ଛୁଆବେଳେ ଆଉ ଗୋଟେ ଜାଗାରେ ଘର ହେଇଥାଏ କି ସମସ୍ତଙ୍କର?
ନା ନା, ମାନେ ମୋ ବାପା ବି ଛୁଆବେଳୁ, ଜେଜେବାପା ଛୁଆବେଳୁ, ତ ସବୁ ଖାନଦାନ ଛୁଆବେଳୁ କଟକ, ତ କଟକ ଟୋକା ଆଉ ତ
ଆଚ୍ଛା, ମାନେ ସେମିତି ଗୋଟେ କିଛି ଆଇଡିଆ ନଥିଲା, ବାସ୍ ଖାଲି ଖାନଦାନଟା କଟକରୁ ବୋଲିକିନା ଷ୍ଟାର୍ଟିଂ।
ନା ଆଇଡିଆ ନା ନା, ମୁଁ ସବୁ ମାନେ ସବୁ ଦେଖିଥିଲି, ଇଏ ଟୋକା, ସିଏ ଟୋକା, ସିଏ ଟୋକା, ମୁଁ ଗୋଟେ କୋଉ ଟୋକା ହେଇଯିବି, ତ କଟକ ଟୋକା ଦେଲି, ଭଲ ଲାଗିଲା ଆଉ।
ଆଚ୍ଛା, କମେଡି କରିବା ପାଇଁ କିନା ମାନେ ଏଇ ଯୋଉ ସବୁ ରୋଷ୍ଟ କରିବା, କମେଡି କରିବା, ଏଇ ସବୁ ମାଇଣ୍ଡକୁ କେମିତି ଆସିଲା?
ଛୁଆବେଳୁ ହିଁ କମେଡ଼ିର କୀଡ଼ା ଭିତରେ ଅଛି। ଫ୍ରିରେ ସାଙ୍ଗମାନଙ୍କୁ ହସଉଥିଲୁ, ଏବେ ଟିକେ ଇନଷ୍ଟାଗ୍ରାମ ପ୍ଲାଟଫର୍ମ ମିଳିଯାଇଛି, ଲୋକମାନଙ୍କୁ ହସଉଛୁ ଆଉ।
ଆଚ୍ଛା, ଆଉ ତା ମଝିରେ ଯୋଉ ସବୁ କଟକିଆ ଭାଷା ଗୁଡାକ ଯୋଉଥିପାଇଁ କି ତମେ ଫେମସ୍, ସେଗୁଡାକ ସବୁ ଯେତେବେଳେ କର ଭିଡିଓରେ, ଘରେ ତ ଲୋକ ମାନେ ବାପା ମାମା ଦେଖୁଥିବେ, କଣ କୁହନ୍ତି?
ହଁ, ଏ ଭାଷା ଭାଷା ମିଶିକି ଅଛି। ଆଗରୁ ଟିକେ ଅଧିକା ଭାଷା ଟିକେ ହେଇଯାଉଥିଲା, ଏବେ ଟିକେ ଭାଷା ଆଡ଼କୁ ଆଉଛି ଆଉ।
ଦେଖି ପାପା ମାମା କଣ କୁହନ୍ତି ଦେଖିକିନା?
ଘରେ ଦେଖିଲେ ଆସିକି ଜଣେ କହିଦେଇଥିଲେ, ତାପରେ ଯୋଉ ସୋଦା ହେଲା, କହିଲେ ଏସବୁ କ'ଣ ଆମ ନାଁ ପକଉଛୁ, ଏସବୁ କରିବା କଥା ନୁହଁ। ତାପରେ କରାହେଉନି, କାହିଁକିନା ପ୍ରମୋସନ୍ ଫମୋସନ୍ ଭିଡ଼ିଓ ଗୁଡ଼ା ମିଳିବନି ସେସବୁ କଲେ।
ଆଚ୍ଛା, ଜବ୍ ମାନେ ଜବ୍ କେବେଠୁ ଗଲଣି ତମେ?
ଜବ୍ ମୋର ହେଇଗଲାଣି 5 ଇୟର୍ସ ହେଇଗଲାଣି, 2019ରୁ ଜବ୍ ହେଇଗଲାଣି।
ଜବ୍ ପାଇଁ କଣ କ୍ୱାଲିଫିକେସନ ଥିଲା ତମର?
ମୋର ବିଟେକ୍ କରିଛି ମୁଁ କମ୍ପ୍ୟୁଟର ସାଇନ୍ସରେ, ତ ମୋର ମାନେ ପ୍ଲେସମେଣ୍ଟ ହିଁ ହେଇଥିଲା, ତ ସେଭେନ୍ ସେମ୍ରୁ ଜବ୍ ହେଇଥିଲା ତ ପୁନେରେ। ତ ଏବେ କରୋନା ପରଠାରୁ ୱାର୍କ ଫ୍ରମ୍ ଚାଲିଛି, ତ ଚାଲିଛି ଆଉ।
ମାନେ ତମେ ଏଇଠି ୱାର୍କ ଫ୍ରମ୍ ହୋମ୍ କରୁଛ, ସେଇଠି ଡାକୁନାହାନ୍ତି?
ମୁଁ କରୁଛି। ନା ନା, ଆମର କାନାଡ଼ା କ୍ଲାଇଣ୍ଟ, ତ ଯିବାକୁ ପଡ଼ୁନି।
ଆଚ୍ଛା।
ତ ବାକି ଟିମ୍ ଆଉ ପୁନେରେ ରହୁଛି, ଅନଲାଇନ୍ ଆମେ ତାଙ୍କ ସାଙ୍ଗେ କାମ କରୁଛୁ ଏଇ କଣ୍ଟାକ୍ଟରେ, ତ ଯିବାକୁ ପଡ଼ୁନି।
ବାह, ପେସା ହିଁ ପେସା ଆଉ ନାଇଁ, ଏପଟେ ପେସା ସେପଟେ ପେସା, କଣ କରୁଛ?
ନା ନା, ସାଡ଼େ ରହିଲେ ଖର୍ଚ୍ଚ, ସାଡ଼େ ରହିଲେ ଖର୍ଚ୍ଚ ହେଇଯିବ ନା, ପିଜି ରହିବ, ଖାଇବ ପିଇବ, ପୁଣି ସବୁ ଜିନିଷ ଖର୍ଚ୍ଚ ନା।
ଆଚ୍ଛା।
ଏଠି ଘରେ ରହିଲେ କିଛି ନାହିଁ।
ଆଉ ସେ ଘରେ ରହିକି ଯୋଉ ସଞ୍ଚୟ କରୁଛ କଣ ପାଇଁ?
ରହୁଛି ଆଉ ବାହା ହେବି ଆଉ।
ବାହା ହବ? ଆଚ୍ଛା, ଗର୍ଲଫ୍ରେଣ୍ଡ?
ଗାର୍ଲଫ୍ରେଣ୍ଡ ଧୋକା ଦେବି କି
ମୁଁ ଆକ୍ଚୁଆଲି ତମର ଇନଷ୍ଟା ଷ୍ଟୋରି ଦେଖି।
ଏ ଜାଣିଦେଲ ନା, ତୁମେ କ'ଣ କହିବା ଆଉ ସେ କଥା।
କଣ ଏମିତି ଗୋଟେ ମାନେ ଭ୍ୟାଲେଣ୍ଟାଇନ୍ସ ଯାଉ ଯାଉ କଣ ବ୍ରେକଅପ୍ ଏମିତି? ଗିଫ୍ଟ ଦେଇନଥିଲ ବୋଧେ?
ନା, ଦେଇଥିଲି, କିନ୍ତୁ ଝିଅମାନଙ୍କୁ ବୁଝି ହେବନି, ସିଏ କେତେବେଳେ କ'ଣ କରିବେ। ସିଏ ନିଜେ ଚିଟ୍ କରୁଥିବେ, କିନ୍ତୁ ତମକୁ ଫିଲ୍ କରେଇବେ କି ତମେ ଟକ୍ସିକ୍, ତମେ ଗୋଟେ କିଛି କରିଛ, ତମ ପାଇଁ ଗୋଟେ କିଛି କିଛି କରିପାରୁନାହାନ୍ତି। ତାପରେ ଦେଖିଲା ବେଳକୁ ମାନେ ସେଇ ଝିଅଟା, ମୁଁ ଜାଣିଥିଲି ଧରିବେ ନା, ଇଏ କହିଥିଲା, କହିଲା ଦେଖିକି କହିବ ଟିକେ।
ଝିଅ ମାନେ କୁହନି। ହଁ, ରାଇଟ୍। ଆଚ୍ଛା, ତାହେଲେ ରିଲେସନସିପଟା କେମିତିଆ ହବା ଦରକାର ତମ ହିସାବରେ?
ହୁଁ। ମାନେ ରିଲେସନସିପ୍ରେ ମେନଲି ଟ୍ରଷ୍ଟଟା ରହିବା ଦରକାର, ସେଇଟା ହେଉଛି ମେନ୍ ଫ୍ୟାକ୍ଟର।
ବାକି ହେଉଛି ଆଉ ତ କ'ଣ ସବୁ ଦରକାର ଆଉ।
ଓକେ, ତମର ଯୋଉ ରିଲେସନସିପଟା ଥିଲା କେମିତିକା ଥିଲା ଯେ ଯେମିତି ଭାଙ୍ଗିଗଲା ଏମିତି ହଠାତ୍?
ନା, ରିଲେସନସିପ୍ ତ ବହୁତ ଷ୍ଟ୍ରଙ୍ଗ ଥିଲା ମୋ ତରଫରୁ ତ, ମାନେ ମୁଁ ତ ସବୁ ଯେତିକି ରେସପେକ୍ଟ ଦେବା କଥା, କେୟାର ଦେବା କଥା, ଏଫର୍ଟ ଦେବା କଥା, ମାନେ ସୋସିଆଲ ମିଡ଼ିଆରେ ମୁଁ ଅଲମୋଷ୍ଟ ସମସ୍ତେ ଜାଣିଛନ୍ତି କି ମୋର ଥିଲା ବୋଲି। ଆଉ ଲୋକମାନେ ଦେଖାହେଲେ ଆଗ ମୋତେ ଭାଇ କେମିତି ଅଛ ପଚାରିବା ପୂର୍ବରୁ ଭାଉଜ କେମିତି ଅଛ ପଚାରନ୍ତି। ତ ଜିନିଷ ହେଉଛି ସେୟା କି ଲୋକମାନେ ବି ଜାଣିଛନ୍ତି କି ମୁଁ ତାକୁ କେତେ ରେସପେକ୍ଟ ରଖିଥିଲି, କିନ୍ତୁ ଯାହାକୁ ରେସପେକ୍ଟ ଭଲ ଲାଗେନି ସେ କ'ଣ କରିବ?
ବ୍ରେକଅପ୍ ହେଇକିନା ପ୍ୟାଚଅପ୍ ହୁଏ, ପ୍ୟାଚଅପ୍ ହେଇକି ପୁଣି ବ୍ରେକଅପ୍ ହୁଏ, ହେଇଛି ସେମିତି?
ନା ସେ ନା, ସେମିତି ଚିଟିଂ କଲେ କ'ଣ ପୁଣି ଆଉ ଥରେ ଆକ୍ସେପ୍ଟ କରିହେବ?
ଆଚ୍ଛା, ସେ ଆଉ ରିଟର୍ନ କରିବାକୁ ଟ୍ରାଏ କରିନାହାନ୍ତି?
ନା, କଲେ ବି ମୁଁ ଆକ୍ସେପ୍ଟ କରିବିନି।
ରାଗି ଯାଇଛ?
ଆଉ ଚିଟିଂ କଲେ କରିହେବ କି? ହଁ, ଅଲଗା କିଛି ରିଜନ୍ ହବ କି ଫ୍ୟୁଚର କରିବି କି କିଛି ଏମିତି କିଛି ଜିନିଷ ହେଇଥିବ ଯୋଉଟା କି ଜିନିଷ, କିନ୍ତୁ ଜଣେ ଯଦି ଚିଟ୍ କରେ ମୁଁ ଜାଣିପାରିଲି ଆଉ।
ତମେ କେମିତି ଜାଣିଲ ସେ ଚିଟ୍ କରୁଛନ୍ତି ବୋଲି? ଧରିଦେଲ।
ହଁ,
ଇଏ ମାନେ ଯୋଉ ଇନଷ୍ଟାଗ୍ରାମ ଆଇଡି ସବୁ ରଖିଥାନ୍ତି ଫୋନରେ, ହ୍ୱାଟ୍ସଆପ୍ ମାନେ ଲିଙ୍କ ଥାଏ, ସେମିତି କିଛି ଥିଲା ବୋଧେ?
ସବୁ ଥାଇକି ବି ଅଲଗା ଫୋନ୍ରୁ ସାଙ୍ଗ ଫୋନ୍ କଥା ହେଇକି ବି ଘରକୁ ଆସିକି ଜେଜେମା ଫୋନ୍ କଥା ହେଇକି ବହୁତ ପ୍ରକାର ଖେଳ, ଯାହାକୁ ଯିଏ ଖେଳାଳି ତାକୁ କ'ଣ ଧରି ହବ?
ବାପରେ। ଆଚ୍ଛା, ରିଲେସନଟା ଟକ୍ସିକ ହୁଏ କେମିତି?
ଟକ୍ସିକ୍ ନା, ଫାଷ୍ଟ ସବୁ ଭଲ ଲାଗେ। ଫାଷ୍ଟ ଯଦି ତମେ ତାକୁ ଦିନକୁ 10 ଥର ଫୋନ୍ କରୁଛ, କହିଲା ପ୍ରେମ, ଓହୋ କି କେୟାରିଂ। ତାପରେ କହିବ ମୁଁ ବିଜି ଅଛି, 10 ଥର କ'ଣ ଫୋନ୍ କରୁଛ, ଜାଣିନ ମୁଁ ପହଞ୍ଚୁଛି ବୋଲି। ଫାଷ୍ଟ ଥର ବାହାରିଲ, ପହଞ୍ଚିଲ, ଏଇଟା ହେଉଛି କେୟାର। ତାପରେ କ'ଣ ବାରମ୍ବାର କାହିଁ ଫୋନ୍ କରୁଛ, ମୁଁ ତ ପହଞ୍ଚିବି, ବୁଝିପାରୁଛ? ଏଇଟା ହେଉଛି ଟକ୍ସିକ୍ ହେଇଗଲା। ତ ଯେଉଁ ଜିନିଷ ଭଲ ପାଇବା ସେଇ ଜିନିଷ ତମର ଯଦି ଭଲ ପାଇବା ଅଛି ସେଇଟା ଭଲ, ନହେଲେ ଯେଉଁଟା ଯାହାକୁ ଟକ୍ସିକ୍ ଲାଗିବ ସେଇଟା ଟକ୍ସିକ୍, ତମେ ଯଦି ଭାବିପାରିବ।
ଆଚ୍ଛା, ଲଭ୍ରେ ଯଦି ଏତେ ଏକ୍ସପିରିଏନ୍ସ, ଗୋଟେ ଲଭ୍ର ଡେଫିନେସନ ଯଦି ଦବା ପାଇଁ ଚାହିଁବ ତାହେଲେ କ'ଣ ଦବ?
ଲଭ୍ ହେଉଛି ସ୍ପଣ୍ଟାନିୟସ୍ ଓଭରଫ୍ଲୋ ପାୱାରଫୁଲ୍ ଫିଲିଙ୍ଗସ୍। ତମେ ଯଦି ଯାହାକୁ ଦେଖିକି ତମେ ନିଜକୁ କଣ୍ଟ୍ରୋଲ କରିପାରୁନ, ମାନେ ଭଲ ୱେରେ କହୁଛି,
ଭଲ ୱେରେ ହିଁ ବୁଝୁଛି।
ମାନେ ଦେଖିକି ମାନେ ତମେ ଭାବୁଛ କି ନାଇଁ ଇଏ ମୋ ଲାଇଫ୍ ପାର୍ଟନର ହେଇପାରିବ, ତମକୁ ତା ପାଖରେ ଆସପାସ ରହିଲେ ତମକୁ ଭଲ ଭାଇବ୍ ଆସୁଛି, ତମେ ତା ସାଙ୍ଗେ ସବୁ ସେୟାର କରିପାରୁଛ, ତମର ସିକ୍ୟୁରିଟି ଇନସିକ୍ୟୁରିଟି, ତମ ଲାଇଫ୍ର ଡ୍ରିମ୍ କ'ଣ, ଏମ୍ କ'ଣ। ତମେ ଯଦି ମାନେ work life busy, work life ଆସିକି ତମେ ତା ସାଙ୍ଗେ 5 ମିନିଟ୍ ପଛେ କଥା ହୁଅ, ତମ ଲାଇଫ୍ରେ ଶାନ୍ତି ମିଳୁଛି, ଦେନ୍ ସେଇଟା ଗୋଟେ ଭଲ ରିଲେସନସିପ୍ ବୋଲି।
ଆଚ୍ଛା, ଗୋଟେ ଝିଅ ଚିଟ୍ କରୁଛି ବୋଲି କେମିତି ଜାଣିବା?
ଚିଟ୍ କରୁଛି କେମିତି ଜାଣିବା? ଚିଟିଂ ତ ବହୁତ ପ୍ରକାର ହେଇପାରେ, କିନ୍ତୁ ଧର ତମେ ଧର ଗୋଟେ କେଉଁ ପିଲାକୁ ମନା କରିଛ ତା ସାଙ୍ଗେ କଥା ହବନା, ଜାଣିଛ କି, କାହିଁକିନା ପୁଅ ପିଲା ଜାଣିପାରନ୍ତି ଆଉ ପୁଅ ପିଲା କେମିତି, ଫିର୍ ବି ଇଏ ଯାଇକି ତା ପ୍ରୋଫାଇଲକୁ ପୁରା ପଶିକି ସବୁ ଷ୍ଟକ୍ କରିବ, ତା ସାଙ୍ଗରେ ବୁଲିବ, ଭାଙ୍ଗ ଖାଇକି ନାଚିବ, ତ ଏଇସବୁ ବହୁତ ପ୍ରକାର ଜିନିଷ ଯଦି କରିହେବ, ଆଉ ବୁଲାବୁଲି କରିବ, ତ ଜିନିଷ ସବୁ ଖରାପ ନା।
ତାମାନେ ହୋଲି ପରେ ଭାଙ୍ଗ ଖାଇକି ଜିନିଷ ହେଇଛି ବୋଧେ?
ନା କ'ଣ ହେଇଥିବ ଆଉ କ'ଣ ବେଶୀ କଥା କହିହବ?
ନାଇଁ, କହିଦିଅ, ତମ ଫ୍ୟାନ୍ସ ମାନେ ବି ୱେଟ୍ କରିଥିବେ ନା।
ନା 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 ନା, ସେ ମୋ ପିଲାଟା ପୁଣି ଖରାପ ହବନି।
ଆଚ୍ଛା, ତାଙ୍କୁ କଣ ସମସ୍ତେ ଜାଣିଛନ୍ତି ତମ ଫ୍ୟାନ୍ ସର୍କଲରେ?
ନା, ଜାଣିନି ମୁଁ ଆଜି ପର୍ଯ୍ୟନ୍ତ। ମୁଁ ତ ଜାଣିଥିଲି କି ମୁଁ ଜାଣିଥିଲି ଷ୍ଟାର୍ଟିଂରେ, ମୁଁ ଜାଣିଛି ଝିଅଙ୍କୁ ଭରସା ନାହିଁ ମୋର କେବେ ନା କେବେ,
ପୁଣି ଝିଅଙ୍କୁ?
ମାନେ ମୁଁ ମୋ କଥା କହିଦେଉଛି, କାହିଁକିନା ଦେଖ ମୁଁ ତିନି ଚାରିଟା ହେଲାଣି ସବୁ ଏମିତିଆ ବାହାରୁଛନ୍ତି।
ହଁ। ଓ, ମାନେ ଅଲରେଡି 3 4 ହେଇଗଲେଣି। ଏଇଟା କେତେ ନମ୍ବର ଥିଲା?
ହଁ, ତିନି ଚାରି ପୁଣି ଲଙ୍ଗ ଲଙ୍ଗ, ମାନେ ଏମିତି ନୁହଁ କି ସର୍ଟ ଟର୍ମ। ଏଇଟା ତ ସର୍ଟ ଟର୍ମ ଥିଲା 1.5 ବର୍ଷ ଖଣ୍ଡେ, ବାକି 5 ବର୍ଷ, ତା ପୂର୍ବେ 3 ବର୍ଷ ଏମିତି।
ତମେ କେତେ ବର୍ଷରୁ ଭଲ ପାଉଥିଲ କି?
ମୁଁ +2 ଷ୍ଟାର୍ଟ କରିଥିଲି।
Good good, very good. Cuttack ପୁଅ ମାନଙ୍କର ବହୁତ ଗୁଡେ ଥାଆନ୍ତି ଯୋଉ କୁହନ୍ତି, ସତ କଥା ଏଇଟା ତାହେଲେ?
ହଁ, ସେ ସମୟରେ ବହୁତ ଗୁଡ଼େ ଥିଲେ। ମାନେ ଫାଷ୍ଟ ମୁଁ ଟିକେ ମାନେ ଲଭ୍ଟାକୁ ଏତେ ସିରିୟସଲି ନେଉନଥିଲି, ମାନେ ମୋତେ ଯିଏ ଭଲ ପାଉଥିଲା ମୁଁ କହୁଥିଲି ନା ଇଏ ନୁହଁ, I deserve better, ମାନେ ଅଲଗା ପ୍ରକାର ଥିଲି।
ଆଚ୍ଛା,
ତାପରେ ଯେତେବେଳେ ମୁଁ ଲଭ୍ କରିବା ଷ୍ଟାର୍ଟ କଲି, ମାନେ ସେତେବେଳେ ଧୋକା ଖାଇଲି ଆଉ, ମାନେ ମୋତେ ଯିଏ ଭଲ ପାଉଥିଲେ ମୁଁ ଧୋକା ଦେଇଛି, ତାପରେ ମୁଁ ଯାହା ଭଲ ପାଉଛି ଧୋକା ଖାଉଛି ଆଉ, କର୍ମା ରିଟର୍ନ ସାର୍।
କର୍ମା ରିଟର୍ଣ୍ଣସ। ଓକେ, ଲଭ୍ କଥା ବହୁତ କଥା ହେଲେ। ତମେ ଛୋଟବେଳ କଟକରେ କଟିଛି, ଦହିବରା ଲଭ୍
ଦହିବରା। ଦହିବରା ବଢ଼ିଆ ଲାଗେ ସବୁବେଳେ,
ସବୁଠୁ ଆମର ଖରାବେଳ, ରାତି, ଦିନ କେତେବେଳେ?
ଯେତେବେଳେ ଦହିବରା ଖାଇହବ, ରାତିରେ ଯେତେବେଳେ ପହଞ୍ଚିଲେ ଦହିବରା ଷ୍ଟଲ୍ ଦେଖିଲା ମାନେ ଖାଇହବ।
ଓକେ, ତ ଦହିବରାକୁ ନେଇକିନା ଯଦି ଗୋଟେ ତମକୁ କଣ୍ଟେଣ୍ଟ କରିବା ପାଇଁ କୁହାଯାଏ ତାହେଲେ ତମେ କ'ଣ କରିବ?
ହଁ, ଦହିବରାକୁ ନେଇ କଣ୍ଟେଣ୍ଟ ମାନେ ଆମେ ତ ଦହିବରା ଯେମିତି ଆଜିକାଲି ଦହିବରା କଣ୍ଟେଣ୍ଟ ଭର୍ତ୍ତି ହେଇଗଲାଣି। କିଏ ଆସିକି କହୁଛି ଦହିବରା କଟକରେ ଠିଆ ହେଇଯାଉଛି, କହୁଛି ଭାଇ ସସ୍ ଦେଲ, ହାତ ନାହିଁ କିଛି ସମୟ ପରେ କ'ଣ ନା କଟକରେ ଆସି ଦହିବରା ସସ୍ ପକେଇବାକୁ କହିଲା। ଏମିତି ଦହିବରା କଣ୍ଟେଣ୍ଟ କିଛି ବି ହେଇପାରିବ। ଲୋକ ଡେଲି ଯାଉଛନ୍ତି, ସେ ଦାନ୍ତ ଘଷୁଛନ୍ତି ଦହିବରାରେ, ସକାଳେ ସନ୍ଧ୍ୟାରେ ରାତିରେ, ମା କୁଆଡ଼େ ଯାଉଛୁ, ଆସୁଛି ଦହିବରା, କୁଆଡ଼େ ଯାଉଛୁ, ଆସୁଛି ଦହିବରା। ବହୁତ କଣ୍ଟେଣ୍ଟ କରିହେବ
ବଟ୍ ତମେ ଯେତେବେଳେ କରିବ କଣ୍ଟେଣ୍ଟ କେମିତି କରିବ?
ଏମିତି ଆଉ କ'ଣ ସବୁ ମିଶେଇ ମାସେଇ ଆଉ।
ସବୁ ମିଶେଇ ମାଶେଇକି କରିଦବ।
ହଁ, ଆଉ କିଛି ନାହିଁ, ସବୁ ସାରି ସାରିଲେଣି, ସେଥିପାଇଁ ମୁଁ କରୁ ହିଁ ନାହିଁ। ମୁଁ ଯାହା କରିବି ସେ ନାହିଁ, ଯେତେ ପ୍ରକାର ଭାବିପାରିବ। ସେ ଦହିବରା ଏତେ ହେଇଗଲାଣି, ଦହିବରା ହିଁ ହେଇଗଲାଣି ସତରେ ସେ।
ଆଚ୍ଛା, ଦହିବରା କଟକିଆଙ୍କ ଇମୋସନ।
ହଁ, ଇମୋସନ।
ଆଉ ସସ୍ ପକା ଦହିବରା
ସସ୍ ପକା ଦହିବରାଟା ଆକ୍ଚୁଆଲ ଦହିବରା ନୁହଁ, କାହିଁକିନା ଆମକୁ ସେଇଟା ଭଲ ଲାଗେନି। ମାନେ ଯାହାକୁ ଭଲ ଲାଗୁଥିବ ସିଏ ତାଙ୍କୁ ମିଳୁନି ନା କଟକ ଦହିବରାଟା, ସିଏ ବାଧ୍ୟ ହେଇ ଖାଉଛନ୍ତି।
ଯୋଉ ଭୁବନେଶ୍ୱରିଆ ମାନେ ଖାଆନ୍ତି,
ମିଳିଲେ ସିଏ ଅବଭିୟସଲି ଗୋଟେ ଯଦି କଟକର ଗୋଟେ ଅଥେଣ୍ଟିକ୍ ଷ୍ଟଲ୍ ସେଠି ପଡ଼ନ୍ତା, ଅବଭିୟସଲି ସେମାନେ ସେଇଟା ଖାଇବାକୁ ପସନ୍ଦ କରିବେ।
ତାହେଲେ କଟକରୁ ଗୋଟେ ଷ୍ଟଲ୍ ଆସି ଭୁବନେଶ୍ୱରରେ ପଡୁ। ଓକେ, ତାହେଲେ ଠିକ ଅଛି, କଟକରୁ ଗୋଟେ ଅଥେଣ୍ଟିକ ଷ୍ଟଲଟେ ପଡୁ ନିହାତି।
ମୁଁ ପକେଇବି ଗୋଟେ ଭାବୁଛି
ହଁ, କେତେ କଣ କରିବ ପଇସା?
ନା, ଗୋଟେ ଭଲ ଲୋକ ଠିଆ କରିଦେବି, କଟକ ଟୋକା ଦହିବରା ଷ୍ଟଲ୍, ଲୋକ ଭିଡ଼ ହେବେନି?
ହଁ, ହେବେ ଯେ, ନା କରିବ କଣ ପଇସା ଏତେ?
ପଇସା ଜୀବନରେ ପଇସା ତ ସବୁ କିଛି, ନହେଲେ ଝିଅ ବାହା ହବ ଯଦି, ନା ପୁଣି ଝିଅ ମାନେ ନୁହଁ, ଗୋଟେ ସେଇ ଗୋଟେ ଝିଅଟା ଯଦି ପଡ଼ିଗଲା, ଇଏ ପୁଣି ଚଢ଼ଉ ହେଇଯିବ ନା। ଗାର୍ଲଫ୍ରେଣ୍ଡ ଛାଡ଼ିକି ପଳେଇଲେ ଚଳିବ, ସ୍ତ୍ରୀ ଛାଡ଼ିକି ପଳେଇଲେ ଅସୁବିଧା ନା, ବୁଝିପାରୁଛ?
ହୁଁ। ଆଚ୍ଛା,
ମୋର ଇନସିକ୍ୟୁରିଟି ସେଇଟା। ଛାଡ଼, ଗାର୍ଲଫ୍ରେଣ୍ଡ ଛାଡ଼ିଗଲା, ଦୁଃଖ 3-4 ଦିନ ହବ, 10 ଦିନ ହବ, କାନ୍ଦିବ।
ତମେ କାନ୍ଦିଥିବ ତ ଯେତେବେଳେ ବ୍ରେକଅପ୍ ହେଇଥିବ?
ପୁରା କହିବି ଏବେ ଜଷ୍ଟ ଆଖିରେ ଜାଣିପାରୁନ ମତେ ମୋ କଥା ଷ୍ଟାଇଲ୍।
ତମେ ଏପଟେ ହସି ଦଉଛ ତ ମୁଁ ମାନେ କନକ୍ଲୁଜନରେ ରହିଯାଉଛି।
ନା, ହସିବାକୁ ପଡ଼ିବ, ମାନେ ଏପଟେ ଝଗଡ଼ା କରୁଥିବ, କ'ଣ ମତେ ତୁ ବୁଝିପାରୁନୁ ମତେ, ସେପଟେ ଭାଇ ଫଟୋ, ହଁ ଫଟୋ ଉଠା, ଆରେ କ'ଣ କହିବ ଲୋକଙ୍କୁ, ସେମିତି ବଞ୍ଚିବାକୁ ପଡ଼ୁଛି। ଆଉ
ଆଚ୍ଛା, ତାହେଲେ ଏମିତି ବି ସିଚୁଏସନ ହେଇଛି ତମର?
ଆମେ ସବୁ ଚାଲିଛି ଏବେ ସେଇ କଣ୍ଟିନ୍ୟୁଅସ୍, ଏବେ ରିସେଣ୍ଟ ଫ୍ରେଶ୍ ଫ୍ରେଶ୍ ମାଲଟା।
ତ ବହୁତ କାନ୍ଦୁଥିବ ରାତିରେ ତାହେଲେ?
ନା, ରାତି ଦିନ ସମୟ ନାହିଁ, ମନ ଯୋଉଠି ଆଉ।
ମନେ ପଡିଲେ କାନ୍ଦିଲ।
ନା, ଆଉ କାନ୍ଦୁନି। ଯେ ଯୋଉଠି ଫାଷ୍ଟ ଫାଷ୍ଟ କ'ଣ କହିଲ, ଫାଷ୍ଟ ଫାଷ୍ଟ ମୋତେ କୁହାହେଇଥିଲା କି ଏଇ ଯେ ମାନେ ସିଏ ମୁଁ ତାକୁ ଟକ୍ସିକ୍, ମୁଁ ଇନସିକ୍ୟୁର, ମୁଁ ଭାବିଲି ହଁ ମୋ ପାଇଁ ଭୁଲ ହେଇଯାଇଛି, ମୋତେ ବହୁତ ଗିଲ୍ଟି ଫିଲ୍ ହେଉଥିଲା।
ହୁଁ। ଆଚ୍ଛା।
କିନ୍ତୁ ରିସେଣ୍ଟଲି ତା ସାଙ୍ଗ ସର୍କଲ୍ ଜଣାପଡ଼ିଲା, ବେଷ୍ଟ ଫ୍ରେଣ୍ଡ ଜଣାପଡ଼ିଲା କି କ'ଣଟା ଖେଳଟା।
ହୁଁ। ଆଚ୍ଛା,
ତ ଖେଳଟା ଜାଣିଲା ପରେ ତ ଆଉ
ଖେଳିଲା ଜାଣିଲା ପରେ ବୁଝିଗଲା, ଆଉ ମନ ଦୁଃଖ ହଉନି।
ବୁଝିଗଲି। ଆଉ ମୁଁ ଜାଣିଗଲି ନା ଜିନିଷଟା କ'ଣ, ଆଉ କାହିଁ ମୁଁ ନହେଲେ ନିଜ ଉପରେ ଗିଲ୍ଟ ହଉଥିଲା।
ଆଚ୍ଛା,
ଝିଅ ମାନେ ସରି, ସେଇ ଝିଅଟା,
ନାଇସ୍। ହଁ।
ସେଇ ଝିଅ ପିଲାଟା, ତ ସିଏ ଯଦି କ'ଣ କହିଲା, ମାନେ ଏମିତି ଆକ୍ଟିଂ କରୁଥିଲା, ତାକୁ ମୁଁ ମାନେ ସେ ଯାହା କଲା କଲା ସେଇଟା ନାହିଁ, ମୁଁ ତାକୁ ଯେତେବେଳେ ତାକୁ କହିଲି ତୁ ଏଇଆ କରୁଛୁ, ସେ ହସୁଛି।
ହୁଁ।
ମୁଁ କହିଲି ମାନେ ଗିଲ୍ଟ ବି ନାହିଁ। ମାନେ ଭାବୁ ତ କ'ଣ ଏତେ ସବୁ କରିକି ସବୁ ରେସପେକ୍ଟ ଇଜ୍ଜତ ଦେଇକି ଲାଭ କ'ଣ ହେଲା, କିଛି ନାହିଁ, ଠୁସ୍।
ବାପରେ। ଓକେ, ତମେ ଯେତେ ବି କଣ୍ଟେଣ୍ଟ କରିଛ ତା ଭିତରେ ତମର ଫେଭରେଟ କଣ୍ଟେଣ୍ଟ କୋଉଟା?
ହୁଁ। ମୋର ଫେଭରେଟ୍ କଣ୍ଟେଣ୍ଟ ଗୋଟେ କଟକ ବିଷୟରେ କରିଥିଲି କି କଟକ ପିଲା ଫାଷ୍ଟ, ଯେଉଁଟାକି ମୋର ସେଇଟା ଭାଇରାଲ ହେଇଥିଲା କି କଟକ ପିଲା ସକାଳୁ ଉଠିଲେ କ'ଣ କରନ୍ତି, ଆଗ ଯାଆନ୍ତି ଦାନ୍ତ ଘଷିବାକୁ।
ହୁଁ।
କେଉଁଠି? ନରାଜ। ଦାନ୍ତ ଘଷିବା ମାନେ ସିଗାରେଟ୍ରେ ଆଉ ଚାରେ, ସେଇଟା ତାଙ୍କ ଦାନ୍ତ ଘଷା।
ଆଚ୍ଛା।
ତାପରେ ଯିବେ ଦହିବରା ଖାଇବେ ଷ୍ଟାଡ଼ିୟମ୍।
ହୁଁ, ଷ୍ଟାଡିୟମ।
ତାପରେ ଯିବେ ଶୈଳବାଳା ପାଖରେ ଟିକେ ବସିକି ଝିଅ ଫିଅ ଦେଖିବେ।
ହୁଁ।
ତାପରେ ଆସିବେ ଘରେ ଖାଇ ପିଇ ଦେଇ ପେଟ ବାଡ଼େଇ ଦେବେ। ମାନେ ଏସବୁ କଲେଜ ଲାଇଫ୍ କଥା କୁହାହେଉଛି। କଲେଜ ଫଲେଜ ଯିବେ, ନହେଲେ 12 ଟଙ୍କା ଘରେ ଶୋଇବେ।
ହୁଁ।
ପୁଣି 4ଟା ବେଳ ହେଲା ପରେ ଟିକେ ଯିବେ, ଝିଅ ଫିଅ ଦେଖିଦେବେ, ଷ୍ଟାଡ଼ିୟମରେ ଖଟି କରିବେ ସନ୍ଧ୍ୟା ଯାଏଁ। ମୁନୁ ଚା ଟିକେ ମରା ହବ, ଖଟି କରାହବ ରାତିରେ ଘରେ। ଏଇଟା ମୁନୁ ଚାଟା ସେ ଫେମସ୍, ସେ ଗୁଆ ଘିଅ ଚା।
ମୁନୁ ଚାଟା ଫେମସ୍। ହୁଁ।
ଗୁଆ ଘିଅ ବାସ୍ନା ତ ମାନେ ତତେ ଆସେ ଅଳ୍ପ ଅଳ୍ପ, କିନ୍ତୁ ଟେଷ୍ଟ ପୁରା ବଢ଼ିଆ।
ମୁଁ ବି ଦିନେ ଟ୍ରାଏ କରିବି। ମୋ ଭାଇ ମତେ ସବୁବେଳେ କୁହେ, ସିଏ ବି ଷ୍ଟାଡିୟମରେ ପଢୁଥିଲା ନା ବାରବାଟୀରେ, ଜାଭିୟର୍ସରେ।
ହୁଁ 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 ହୁଁ
ସେ ସବୁବେଳେ କହିବ, ଦିଦି ଟିକେ ମୁନୁ ଚା ପିଇବାକୁ ଯିବା। ମତେ ସେ ଭିତର ଆଡେ ପଶିବାକୁ ଭଲ ଲାଗେନି ଗାଡି ଧରିକିନା, ତ ସେଥିପାଇଁ ଆମେ ପଳେଇ ଆସୁ।
ହୁଁ। ନା ନା, ହଁ, ସେମାନେ ଟିକେ ଲାଗେ କି ବହୁତ, କିନ୍ତୁ ସେ ବହୁତ ମାନେ ବହୁତ ହି ଫେମସ୍ ନା, ତ ସେ ପଡ଼ିଆ ପୁରା ମୁନୁ ଚା ପଡ଼ିଆ ସେଟା କୁହାଯାଏ।
ହଁ, ବହୁତ ଲୋକ ଥାଆନ୍ତି ସେଠି। ହୁଁ। ଆଚ୍ଛା।
କୋଉଠି ବସିବ? ମୁନୁ ଚା ପଡ଼ିଆ।
ବାଲିଯାତ୍ରା।
ହଁ, ବାଲିଯାତ୍ରା।
ବାଲିଯାତ୍ରାରେ ତମେ କଣ ମାନେ କେତେ ବୁଲ ତମେ ବାଲିଯାତ୍ରା ଯାଇକିନା?
ବାଲିଯାତ୍ରାରେ ରେଗୁଲାର ଯଦି ଯାଇପାରନ୍ତି ଯାଆନ୍ତି, କିନ୍ତୁ ଯେହେତୁ ମୋର ନାଇଟ୍ ସିଫ୍ଟ ରହୁଛି ମୁଁ ଯାଇପାରୁନି, କାହିଁକିନା ଦିନରେ ତ ବାଲିଯାତ୍ରା ବୁଲି ହେବନି।
ଓ ଆଚ୍ଛା, ତମେ ନାଇଟ୍ ସିଫ୍ଟ କରୁଛ।
ହଁ, କାନାଡ଼ା କ୍ଲାଇଣ୍ଟ ନା, ତ ଡେଲି ରାତି 8:30ରୁ 5:30 ମୋ ସିଫ୍ଟ।
ଆଚ୍ଛା, ପୁଣି କେମିତି ଡେ ମ୍ୟାନେଜ କର, ଭିଡିଓ ବନେଇବା ତା ସହିତ ଅଫିସ?
ତ ସେଇ ବା ନାଇଟ୍ ସିଫ୍ଟ ସରିଲା ପରେ 6:30 ବେଳକୁ ଶୋଇପଡ଼େ। 11ଟା ଖଣ୍ଡେ ଉଠିଲା ପରେ ଯାହା 4-5 ଘଣ୍ଟା ସ୍ଲିପ୍ ନେଇକି ତାପରେ ଯାହା କାମ ଫାମ କରେ, ଯଦି ଥିବ ଥିବ, ନହେଲେ ନାହିଁ ରେଷ୍ଟ ନିଏ।
ତମେ ପୁରା ଭୂତ ନା?
ତାପରେ ପୁରା ଭୂତ, ମାନେ କିଛି ଠିକଣା ନାହିଁ, ପୁରା ବ୍ୟାଟମ୍ୟାନ୍।
ରାତିରେ ଉଠିବ, ସକାଳୁ ଶୋଇବ।
କେତେବେଳେ ମାନେ ସିଡ୍ୟୁଲ୍ କିଛି ନାହିଁ, କେତେବେଳେ ଯାହା କାମ ହିସାବରେ ଆଜି ଶୋଇଲ, କାଲି ନାହିଁ, କାଲି କୋଉଦିନ 3 ଘଣ୍ଟା, କୋଉଦିନ 10 ଘଣ୍ଟା, ମାନେ ପୁରା ପାଗଳା ସ୍ଲିପ୍।
ତାହେଲେ ଏତେ ଯୋଉ ନିଦ ନଥାଇକି ଏତେ ଚମକୁଥିବା ଫେସ୍ ର ରାଜ ଟା କଣ?
ହଁ, କଳା ହେଇଗଲାଣି, ଡିଟାନ୍ ମାରିନି ଆଉ।
ଡିଟର୍ନ ମାରିକି ଆସିଛ ଆଜି ତାହେଲେ?
ନା ନା, ମାରିନି, କିଛି କରିନି। ମୁଁ ତାକୁ କହୁଥିଲି, ମୁଁ ଟିକେ ମେକଅପ୍ ଫେକଅପ୍ ଟିକେ ଦିଏ ହେଲେ, କହିଲା ନା ଭାଇ ତମେ ସେମିତି ଚମକୁଛ। ମୁଁ କହିଲି କିଛି ନା, ଯୋଉ ତାରିଫ କରୁଛନ୍ତି।
ହଁ, ମୁଁ ତ ସେଇଆ କହୁଛି, ରାତିରେ ନ ଶୋଇକି ଆମେ ଯଦି ଗୋଟେ ଦିନ ରାତି ଅନିଦ୍ରା ହେଇଯାଉଛୁ, ଏତେ ବଡ ବଡ ଡାର୍କ ସର୍କଲ ହେଇଯାଉଛି।
ନା ନା, ଯୋଉ ଶୁଣୁନ କି କାନ୍ଦିଲେ ବହୁତ ଚମକନ୍ତି, ସେଇ ଜିନିଷଟା ହେଇପାରେ, ସେଇଟା ହେଇଛି ବୋଧେ ଆଉ।
ଓହୋ, ଇଏ କାନ୍ଦିବାର ଗ୍ଲୋ। କାନ୍ଦିଲେ ତ ଆଖି ଫାଖି ସୁଜି ସୁଜି ଯାଏ ନା,
ତ ସେ ବହୁତ ହି ସୁଜି ଯାଇଛି,
ସେଇଥିପାଇଁ ବେଶୀ ଗ୍ଲୋ ବାହାରୁଛି।
ବେଶୀ ଗ୍ଲୋ କରୁଛି।
ଘରେ ଏବେ ଯେତେବେଳେ ତମେ କଣ୍ଟେଣ୍ଟ ବନଉଛ, ଘର ଲୋକ କେତେ ଖୁସି ହଉଛନ୍ତି?
ଘର ଲୋକ ଫାଷ୍ଟ ଫାଷ୍ଟ ତ କହୁଥିଲେ କି ଏଇଟା କ'ଣ କରୁଛୁ, ଏଇଟା ବନ୍ଦ କର। ମୋତେ ବାପା କହିଲେ ଅଭଦ୍ର ଜିନିଷ କରୁଛୁ, କିଏ ଗୋଟେ ଆସିକି କହିଦେଇଛି ଏଇଟା କ'ଣ ବନଉଛି। ମୋତେ ବାପା କହିଲେ ଆସିଲୁ। ବାପା ଫୋନ୍ କଲା ମାନେ ଗୋଟେ ଡେଞ୍ଜର ଜିନିଷ ଗୋଟେ କ'ଣ, ନହେଲେ ଆଉ ମା ଫୋନ୍ କଲା ହଁ ଯାଉଛି, ହଁ ବାପା ମାନେ ବାପା କାଣ୍ଡ ମନେ ପଡ଼ିଯିବ।
ହଁ। ହଁ।
ସ୍କୁଲ ବେଳେ ତ ଏତେ କାଣ୍ଡ ଥିଲା ଯେ କୋଉ କେସ୍ରେ ଧରା ପଡ଼ିଲା ହେଲା। ତାପରେ ଆସିଲୁ, ମୁଁ କହିଲି ନା ମୋତେ ଜଣେ ତ ଭିଡ଼ିଓ ଦେଖେଇଲା, 2ଟା ଭିଡ଼ିଓ ଦେଖିଛି, ମୋ କାନ କ'ଣ ହେଇଗଲା, ଇଏ କି ଭିଡ଼ିଓ କରୁଛୁ ତୁ, ମାନ ସମ୍ମାନ ଇଜ୍ଜତ ଅଛି, ଇଏ ଅଛି ସିଏ ଅଛି, ବନ୍ଦ କର, ଇଏ ସିଏ, ଆଜି କାଟ। ମୁଁ କହିଲି ନା କାଟିବିନି, ଭ୍ୟୁ ଯାଇଛି, ଇଏ ଯାଇଛି, ଇଏ ଯାଇଛି, ଆମେ ଝଗଡ଼ା ଫଗଡ଼ା ହେଇଗଲା ପୁରା ଜୋରଦାର। ଏବେ ସେ ବାପା ପାଟିଗଲା, ଝଗଡ଼ା ମାନେ ପାଟିଗଲା। ମୁଁ ଖାଲି ଶୁଣିଥାଏ, ମୁଁ ନା ମୁଁ କାଟିବିନି, ଇଏ ସିଏ ସିଏ, କାଟିବୁନି କାଟିବୁ ତୁ, ଇଏ ସିଏ, ମୁଁ ନା କାଟିବିନି, ମୋତେ ଭଲ ଲାଗୁଛି ଇଏ ସିଏ। ତାପରେ ଯେତେବେଳେ ପଇସା ମିଳିବା ଷ୍ଟାର୍ଟ ହେଲା, ମୁଁ ଟିକେ ଲୋକ ଜାଣିଲେ କି ହଁ ଏଇଟା କ'ଣ 2 ମିନିଟ୍ରେ ଭିଡ଼ିଓ କରୁଛୁ, 10,000 15,000 10,000 5,000 ଯେତେ ମିଳୁଛି।
ହୁଁ। ଆଚ୍ଛା।
ମୁଁ କହିଲି ହଁ ମିଳୁଛି ଆଉ ନା ତା ବଢ଼ିଆ ଜିନିଷ ଏଇଟା କର କର ଏଇଟା କର, କିନ୍ତୁ ଭାଷା ଫାଷା କହନା। ମୁଁ କହିଲି ନା ନା ଭାଷା ଫାଷା କହିବିନି।
ଭାଷା କହନା।
ତାପରେ ଆକ୍ଚୁଆଲି ମୋତେ ଜଣେ ମାନେ ଫାଷ୍ଟ ଫାଷ୍ଟ ତ ମାନେ ପପୁଲାରିଟି ପାଇଁ, ନହେଲେ ତ ତମେ ଜାଣିଛ ଭଦ୍ର କଣ୍ଟେଣ୍ଟ କଲେ କେହି ସେୟାର କରୁନାହାନ୍ତି। ମୁଁ ଏବେ ଭଦ୍ର କଣ୍ଟେଣ୍ଟ କରୁଛି, ମୁଁ ସେତେବେଳେ ଭ୍ୟୁ ଏବେ କାହିଁ ଲୋକଙ୍କ ଭଦ୍ର କଣ୍ଟେଣ୍ଟ ଦରକାର ନାହିଁ, କିନ୍ତୁ ମୋତେ ବାଧ୍ୟ ହେଇକି ମୋତେ ଭଦ୍ର କଣ୍ଟେଣ୍ଟ କରିବାକୁ ପଡୁଛି।
ହୁଁ।
ଏବେ ଯଦି ଭିଡ଼ିଓରେ ଖାଲି କହିଦେବି 4-5ଟା ମାନେ ମିଲିୟନ ଲୋକଙ୍କୁ, ବା ସେଇଆ ମୁଁ ବୁଝିପାରୁନି ସେଇଟା କ'ଣ ପାଇଁ
କହିକି ବିପ୍ ପକେଇ ଦିଅ ତା ଜାଗାରେ।
ସେଇଆ କରିବାକୁ ପଡୁଛି। ଗୋଟେ ଭିଡ଼ିଓ ଯୋଉଟା ଦରକାର ସେଇଟା ବିପ୍ ପକେଇବାକୁ ପଡୁଛି, କିନ୍ତୁ ଲୋକ ଇଚ୍ଛା ହିଁ ନାହିଁ କରିବାକୁ, କିନ୍ତୁ ଲୋକ ହିଁ ସେୟାର କରୁନାହାନ୍ତି। ବିପ୍ ପକେଇଲେ ଯୋଉଟା ସେଇଟା ଯାଉଛି, କିନ୍ତୁ ବୁଝିପାରୁଛନ୍ତି ତ ଲୋକଙ୍କୁ କାହିଁ ସେଇଟା ଭଲ ଲାଗେ ମୁଁ ବୁଝିପାରୁନି। ଲୋକ ଫାଷ୍ଟ କହିବେ କି ଏଇଟା ଭଲ ନୁହଁ, କିନ୍ତୁ ସେମିତିଆ ଭିଡ଼ିଓ ହିଁ ସେୟାର କରିବେ।
ହଁ, ବେଶୀ ଏଇଟା ସବୁ ଫ୍ରେଣ୍ଡ ସର୍କଲରେ ସେୟାର କରାହଉଥିବ, କଲେଜ ଗୋଇଂ ଷ୍ଟୁଡେଣ୍ଟସ୍।
ହଁ, ସ୍ପେନ୍ସର ସେୟାର କର, ମାନେ ଭଲ ଭିଡ଼ିଓ ତାକୁ କାହାକୁ ସେୟାର କରିହୁଏନି, ବୁଝିପାରୁଛନ୍ତି ତ?
ହୁଁ
କାହାକୁ ମାନେ ଫ୍ୟାମିଲି ବିଷୟରେ ବନେଇଲେ ସେ ବାପା ମାଆଙ୍କୁ ଥୋଡ଼ି ଭିଡ଼ିଓ ସେୟାର କରିବ।
ହୁଁ।
ଏଇସବୁ ଡହରା ଜିନିଷ ବନେଇଲେ କ'ଣ ନିଜ ନିଜ ଭିତରେ ସେୟାର ଅଧିକା ହୁଏ, ସେମାନେ କହିବେ ଏ ଡହରାଟା ଡହରା ଭିଡ଼ିଓ ବନଉଛି, କିନ୍ତୁ ସେଇଟା ହିଁ ପପୁଲାରିଟି ମିଳେ। ତ ସେଥିପାଇଁ କରିବାକୁ ପଡୁଥିଲା। କିନ୍ତୁ ମୋତେ କହିଲେ ଯେହେତୁ ଷ୍ଟାର୍ଟିଂରେ ପ୍ରମୋସନ୍ ଏସବୁ ଆଡ଼ୁ ସାଡ଼ୁ କଥାବାର୍ତ୍ତା କଲେ କେମିତି ମିଳିବ, ବୁଝୁଛନ୍ତି?
ହଁ,
ଗୋଟେ ଭିଡ଼ିଓରେ ଆଡ଼ୁ ସାଡ଼ୁ ଶୋଧୁଥିବି, ଆଉ ଗୋଟେ ଭିଡ଼ିଓରେ ପ୍ରମୋଟ୍ କରୁଥିବି ଗୋଟେ କମ୍ପାନୀକୁ, ତ ସେଇଟା ତ ଗୋଟେ ଆଉ ଗୋଟେ ଜିନିଷ, ଗୋଟେ ଷ୍ଟେଜ୍ରେ ପହଞ୍ଚିଲା ପରେ ତମର ଏଭ୍ରି ୱାର୍ଡ଼କୁ ତମେ ପ୍ରପରଲି ଚୁଜ୍ କରିବା କଥା, କାହିଁକିନା ଏବେ ଯାହା ବି ଆମେ ଗୋଟେ ଷ୍ଟୋରି କି ଯାହା ବି ଗୋଟେ ଜିନିଷ କହିଦେଉଛୁ ସେଇଟା ମ୍ୟାଟର୍ ହେଇଯାଉଛି।
ବହୁତ କଣ୍ଟ୍ରୋଲ କରିବାକୁ ପଡେ।
ତ ଷ୍ଟାର୍ଟିଂରେ କ'ଣ ଜଣା ନଥିଲା କିଏ ଚିହ୍ନିଛି, ପକେଇ ଚାଲ, ଯାହା ପକେଇଛ ପକେଇ ଚାଲ।
ହୁଁ।
ମ୍ୟାଚୁରିଟି ଧୀରେ ଧୀରେ ଆମେ ଲର୍ନ କରୁନା କି କେମିତି ଆମେ କରିବା କଥା କ'ଣ ନାହିଁ।
ହଁ, ନିହାତି। ଗୋଟେ ଜିନିଷଟା ବହୁତ ଡେରି ପର୍ଯ୍ୟନ୍ତ ରନ୍ କଲା ପରେ ତା ଦେହରେ ଜଣା ପଡେ।
ହଁ, ଜଣା ପଡ଼େ ନା କି କେଉଁ କଣ୍ଟେଣ୍ଟ ପକେଇବା କଥା, କେମିତି ନାହିଁ, ଏମିତି ଆମେ ଚେଞ୍ଜ କରିବା, ଏଇଟା କରିବା।
ହୁଁ। ତାପରେ ଲୋକ ସମସ୍ତେ ଚିହ୍ନିଲା ପରେ ଆଉ ଗୋଟେ ଇନସିକ୍ୟୁରିଟି ଆସିଯାଏ, କାଳେ ଖରାପ ଭାବିବେ କି।
ହଁ ହଁ ହଁ, ଖରାପ ଭାବିବେ ଲୋକ ଫାଷ୍ଟ କ'ଣ, ହଁ ଦୂର ଦୂରରୁ କିଛି ଚିହ୍ନିଥିଲେ, ଭାଇ ଭାଇ ଅନଲାଇନ୍ ମେସେଜ୍ କରୁଥିଲେ।
ହୁଁ।
ତାପରେ ଏବେ ତ ଏମିତି ହେଲାଣି କି ଭଗବାନଙ୍କ ଦୟାରୁ, ଜୟ ଜଗନ୍ନାଥଙ୍କ ଦୟାରୁ, ଫଟୋ ଅଛି ଆପଣଙ୍କ ପଛରେ ହେଲା, ମାନେ ଘରୁ ବାହାରିଲା ମାନେ ଭାଇ ଫଟୋ ଫଟୋ ଫଟୋ, ଲୋକ ସବୁ ଭଲ ପାଉଛନ୍ତି, ଏଇଟା ଖୁସି। ତ ପଇସା ମିଳୁନା, ମୁଁ ଆକ୍ଚୁଆଲି ପଇସା ପାଇଁ ଆସିନଥିଲି, ମୁଁ ତ ଅଲରେଡ଼ି ଜବ୍ ସିକ୍ୟୋର ଅଛି, ତାଠୁ ଆଚ୍ଛା ଖାସା ଇନକମ୍, 5 ବର୍ଷ ଜବ୍ କଲି ମାନେ କେତିକି ଆସୁଥିବ, ଆଚ୍ଛା ଖାସା ଇନକମ୍ ସଫ୍ଟୱେର୍ ଫିଲ୍ଡରେ ଆସୁଛି।
ଭଲ ଲାଗୁଛି। ହୁଁ ହୁଁ।
କିନ୍ତୁ ଏଇଟା ଗୋଟେ ମୁଁ ଖୁସି ପାଇଁ କରିଥିଲି, ଲୋକଙ୍କୁ ଭଲ ପାଇବା ମିଳୁଛି, ତା ସହିତ କିଛି ଏକ୍ସଟ୍ରା ଇନକମ୍ ବି ହେଉଛି ପ୍ରମୋସନ୍ ତ ଚାଲିଛି। ଆଉ
ତଥାପି ଗୋଟେ ମନ୍ଥଲି ଇନକମ୍ କେତେ ହେଇଯାଉଥିବ?
ମନ୍ଥଲି ଇନକମ୍ ଆଇଫୋନ୍ 15 ଭଳିଆ ଆଉ
ଆଇଫୋନ୍ 15 ଭଳିଆ ଭଲ ଆଚ୍ଛା ଖାସା ଇନକମ୍ ହେଇଯାଉଛି।
ଚାଲିଛି। ଆଉ ସାଲେରୀରୁ ମାନେ ଭାବନ୍ତୁ ତାଠୁ ଟିକେ କମ୍ ଆଉ।
ସାଲେରୀରୁ? ସାଲେରୀ ଟିକେ କମ୍, ମାନେ ଆଇଫୋନ୍ 13 ଭଳିଆ।
ମାନେ ଏଇଟା ମୁଁ ଯେଉଁ କହିଲି ଆଇଫୋନ୍ 15ଟା ସବୁ ମାସରେ ଫିକ୍ସ ନୁହଁ, କେଉଁ ମାସରେ 10ଟା ପ୍ରମୋସନ୍, କେଉଁ ମାସରେ ଠୁସ୍, ସାଲାରୀଟା କ'ଣ ଫିକ୍ସ।
ଆଚ୍ଛା। ହୁଁ। ତ ତା ସହିତ ପୁଣି ଲାଇଫଷ୍ଟାଇଲକୁ କେମିତି ମେଣ୍ଟେନ୍ କରିବା ପାଇଁ ପଡୁଥିବ, କାହିଁକି ନା ଲୋକ ଚିହ୍ନିଲେ ଗୋଟେ ଭଲ ସାର୍ଟଟେ ପିନ୍ଧିବା, ଭଲ ପ୍ୟାଣ୍ଟଟେ, ଜୋତାଟେ।
ଲାଇଫଷ୍ଟାଇଲ୍ ମାନେ ହଁ ନା ନା, ମୋର ଛୁଆବେଳୁ କ'ଣ ଅଛି ନା ମୁଁ କେବେ ଦାମିକିଆ ଜିନିଷ ବ୍ରାଣ୍ଡେଡ଼ ଜିନିଷ ପିନ୍ଧେନି।
ଆଚ୍ଛା।
ଏବେ ଜୋତା ନୂଆ ନୂଆ ବ୍ରାଣ୍ଡେଡ଼ କିଣିବା ଷ୍ଟାର୍ଟ କରୁଛି, କାହିଁକିନା ଲୋକ ଜୋତା ଫୋତା ମାର୍କ କରୁଛନ୍ତି। ପ୍ୟାଣ୍ଟ ସାର୍ଟ କ'ଣ କିଏ ବ୍ରାଣ୍ଡ ଦେଖୁଛି, କ'ଣ ସୁନ୍ଦର ଦେଖାହେଲେ ଗଲା, ଜୋତା ସେ କମ୍ପାନୀ ଜୋତାଟା ତ ସେଇଟା ପିନ୍ଧିବାକୁ ପଡ଼ୁଛି।
ହୁଁ ହୁଁ।
ଆଉ ବାକି ନହେଲେ ମୁଁ ଛୁଆବେଳୁ କ'ଣ କହିଲେ ମୁଁ ଯାହା ପିନ୍ଧେ ସୁନ୍ଦର ଲାଗେ,
ଆଚ୍ଛା
ତ ଯାହା ମୋର ପିନ୍ଧିବ ମୋର ଚଳିବ।
ଆଚ୍ଛା, କଲେଜ ସ୍କୁଲ ବଙ୍କ ମାରିଛ?
ସେଇଟା ଆଉ କ'ଣ କହୁଛ, ବହୁତ କଲେଜ ବଙ୍କ ମାରି ସେ ଯେଉଁ ଥିଲା ଏଇ ଯେଉଁ ହାତରେ ବାଡ଼େଇ ବାଡ଼େଇକି ଏମିତି ଖେଳନ୍ତି, ଖେଳିଛନ୍ତି ସେ ଯେଉଁ ଟେକେନ୍?
ହୁଁ ହୁଁ। ହଁ, ଯୋଉ ଯାଇକିନା ଗେମ୍ ପାର୍ଲରରେ ତ।
ହଁ, ଗେମ୍ ପାର୍ଲରରେ ମଜେଦାର ଗେମ୍। ସ୍କୁଲ ବଙ୍କ କରି କରି ଧରା ହେଇକି ଭିଡ଼ା ହେଇକି ଆସିଛି।
କଣ ସବୁ ତମର କିସ୍ସା ଅଛି, କୋଉ ଗୋଟେ ଷ୍ଟୋରି ଯୋଉଟା ତମର ମନେ ଥିବ?
ମାନେ ସବୁବେଳେ ଥରେ ମୋ ସାଙ୍ଗ ଗୋଟେ କହିଲା ଚାଲ ଗୋଟେ ଗେମ୍ ପାର୍ଲର ଯିବା, ଡେଲି ସ୍କୁଲ ନାଁରେ ବାହାରିବୁ, ଦିନ ଯାକ ପୁରା ସକାଳ 10ଟାରୁ 4ଟା ଯାଏଁ ଗେମ୍ ବାଡ଼େଇବୁ। 5 ଟଙ୍କା ନା 10 ଟଙ୍କା କ'ଣ ଘଣ୍ଟାକୁ 50 ଟଙ୍କା ଖଣ୍ଡେ ଦେଲୁ, ବସିଲୁ ଆଉ ଚିହ୍ନା ପରିଚୟ ବି କମେଇ କମେଇ ନେଲା, ବସିକି ବାଡ଼େଇ ଚାଲିଲୁ। ଆଉ ଘରେ ଜାଣିଗଲେ କୁଆଡ଼େ ଗୋଟେ ଯାଉ ସବୁବେଳେ ଅଲଗା ଜାଗାରେ ଦେଖିଦେଇଛନ୍ତି କି କହିଦେଇଛି, ଆଉ ପଛେ ପଛେ ଯାଇଛନ୍ତି, ସେଠୁ ବଡ଼େଇଲେ ଗେମ୍ ପାର୍ଲର ଢୋ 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 ବଜେଇକି ବାଟରେ ଭିଡ଼ି ଭିଡ଼ି ନେଇକି ଆଇଲେ, ଇଜ୍ଜତ ପଳେଇଲା।
ହୁଁ। କଲେଜ ଟାଇମରେ?
କଲେଜ ଟାଇମ୍ରେ ତ ବଙ୍କ କ'ଣ ଆଉ ସବୁଦିନ ତ ବଙ୍କ, ଆଉ ତାହେଲେ ବଙ୍କ ଆଉ କିଛି ରହିଲାନି।
କୋଉ କଲେଜରେ ପଢୁଥିଲ?
ମୁଁ ପଢ଼ୁଥିଲି ଆମର ସିଟି କଲେଜ କଟକ, ରେଡି କଲେଜ, ଆଉ ସୁବିଧା ପୁରା ସୁବିଧା ସେଇଠି।
ବାସ୍, ସେଇଠୁ ତ ସୁବିଧା ସବୁ, ଆଉ ସବୁ ଟିକେ ସୁବିଧା ସେଇଠୁ। ଆଚ୍ଛା, ତାହେଲେ ସେଠି ଆଉ କଣ ଏମିତି ଝିଅ ମାନଙ୍କ ସହିତ କେବେ ଧରା ପଡିଛ?
କୋଉଠି?
ମାନେ ବାହାରକୁ ବୁଲିବାକୁ ଯାଇଛ ଘର ଲୋକ?
ନା ନା, ଝିଅମାନଙ୍କ ସହ ମୁଁ କେବେ ଦେଖା ଫେଖା କରେନି, କାହିଁକିନା ସେଇଟା ମୋ ବାପାଙ୍କର ବହୁତ ଚିହ୍ନା ପରିଚୟ ଆମର କଟକରେ।
ଆଚ୍ଛା।
ତ ମୁଁ ଯୁଆଡ଼େ ଯେ ଆଜି ପର୍ଯ୍ୟନ୍ତ ଯାହା ବି କରିଛି ବାହାରେ, କେମିତି ନା କେମିତି ଖବର ପହଞ୍ଚି। ଯଦି କେଉଁ ମଦ ଦୋକାନ ସାମ୍ନାରେ ଠିଆ ହେଇଥିବି, ବାପା ଫୋନ୍ କରିବେ, ତୁ ସେଇ ତ୍ରିଶୂଳିଆ ମଦ ଦୋକାନ ସାମ୍ନା ସେ ପାନ ଦୋକାନ ଆଗରେ କ'ଣ କରୁଛୁ?
ହୁଁ
ସେ କିଏ ଦେଖିଲା?
ନା ଏ ବାବୁ ଯାଉଥିଲା ସେପଟେ ଫୋନ୍ କରେ, କୋଉ ବାବୁ ଯାଇଛି, ମୋ କଥା କାହିଁ କହୁଛ? ନାଇଁ ସେ ପିଲାଟା ଯାଇଛି ଠିଆ ହେଇଛି ନା, ହଉ ଘରକୁ 5 ମିନିଟ୍ରେ ପହଞ୍ଚ। ପ୍ଲାନିଂ ହେଇଥିବ ଚାଖଣା ଧରିକି ମାଲ ପିଇବାର, ବାପା ଜାଣିଗଲେଣି, ହଉ ଛାଡ଼, ତୁ ପି, ତୁ ପି, ଆଉ ଦେଖିକି ବଡ଼ ହେଇଗଲେଣି, ତୁ ପି, ଆଉ କରୁନା ସେଟା ମାଲ ଫାଲ ପିଉନି ଆଉ।
ବାପା ଏଇଠି ଭିଡିଓରେ ଦେଖିବେ।
ଏ ନୂଆ ନୂଆ କଲେଜ ଟାଇମ୍ରେ କ'ଣ ସେ ଯୋଉ ମଜା, ଅଲଗା ପ୍ରକାର ମଜା ସେସବୁ।
ଆଚ୍ଛା। ଓକେ, ଯୋଉ ଏତେ ସାରା ଗର୍ଲଫ୍ରେଣ୍ଡ ରଖିଥିଲ, କେବେ ନା କେବେ ତ ଗୋଟେ ଘରେ ଖବର ବାଜିଥିବ ନା ନାଇଁ?
ହଁ, ଏତେ ସାରା ନା ଘରେ ମାନେ
ଶୁଣ, ତିନିଟା ଚାରିଟା ବ୍ରେକଅପ୍ ହେଇଛି, ସେଇ ହିସାବରେ ଚାରିଟା ପାଞ୍ଚଟା ତ ନିହାତି ତମର ଗର୍ଲଫ୍ରେଣ୍ଡ ଥିବେ, ନହେଲେ ତାଠୁ ଅଧିକା।
ହଁ, ସେଇଭଳିଆ ଆଉ।
ତ ଯେହେତୁ ଏତେ ଜଣ ଥିଲେ, ତ କାହା ବିଷୟରେ ତ ଗୋଟେ କାନରେ ଘରେ ବାଜିଥିବ।
ନା ଘରେ ଆକ୍ଚୁଆଲି ମୁଁ ଟିକେ ବ୍ରାହ୍ମଣର ତ ଘରେ ଟିକେ ବ୍ରାହ୍ମଣ ଖୋଜନ୍ତି, ତ କାନରେ ସେଇଟା ବାଜିଛି ଯୋଉଟାକି ବ୍ରାହ୍ମଣ ଥିଲା, ବାକି ଯୋଉଟା ନନ୍ ବ୍ରାହ୍ମଣ ଗୁଡ଼ା କାନରେ ବଜିବାକୁ ମୁଁ ଦେଇନି, ନହେଲେ ଘରେ ସୁଧା ହବ, କହିବେ ନା ତାକୁ ଛାଡ଼େ, ଏ କର, କ'ଣ ପାଇଁ ନା
ଆଚ୍ଛା, ବ୍ରାହ୍ମଣ ଝିଅ ହେଲେ ଓକେ।
ଓକେ, ସେମାନେ ତାଙ୍କ ମାନେ ତାଙ୍କ ମୁଣ୍ଡରେ ଓକେ ଆଉ ଡନ୍ ଡନ୍।
ହଁ, ଡନ୍, ଚଳିବ। ବ୍ରେକଅପ୍ ହେଲା ଯେତେବେଳେ କେବେ କହିଲ?
ତାଙ୍କର କ୍ରାଇଟେରିଆ ସେଇଆ, ଝିଅ ଭିତରେ ଖାଲି ପଚାରେ ତୁ ଗପୁଛ ବ୍ରାହ୍ମଣ ତ?
ଆଚ୍ଛା।
ତ କହିବେ ହଁ ବ୍ରାହ୍ମଣ, ତୁ ଯେମିତି ଆଉ କାଳି କୁତୁରି ପୁତୁରି ତୁ ଯେମିତି ତୁ ତ ଚଏସ୍ କରୁଛୁ ଆଉ ବ୍ରାହ୍ମଣ ଖାଲି ହେଲେ ସିଏ ଖୁସି, ତାଙ୍କୁ ଯେମିତି ଲୋକ କିଛି ନ କୁହନ୍ତୁ କି ଅଲଗା କାଷ୍ଟର ନେଇଗଲା।
ଆଚ୍ଛା, କାଷ୍ଟ ମାନେ ଏବେ ବି ମ୍ୟାଟର କରୁଛି।
ମାନେ ଆମ ଘରେ ତ ମ୍ୟାଟର କରୁଛି ତାଙ୍କୁ ଭାରି ଜୋରେ କଣ କେଜାଣି।
ଆଚ୍ଛା, ତମର ଯେତେବେଳେ ଫ୍ୟୁଚର ବେବି ହେବେ, ତ ସେତେବେଳେ ତମ ମାଇଣ୍ଡରେ କଣ ଅଛି?
ହଁ ନା ମୋର ଆଉ ସେଟା ନାହିଁ, ଆଉ କ'ଣ ମ୍ୟାଟର କଲେ ହବ, ଆଉ ଛାଡ଼ିବାକୁ ପଡ଼ିବ ନା ଆଉ।
ଆଚ୍ଛା, ନିଜକୁ ଅପଗ୍ରେଡ କରିଦେଇଛ ଅଲରେଡି।
ଅପଗ୍ରେଡ ଆମ ଜେନେରେସନ ପରେ ହବାକୁ ପଡ଼ିବ, ନହେଲେ ସେମାନେ ବାଧ୍ୟ ହେଇ କରିବେ, ତମେ କାନ୍ଦୁଥିବ ସେମାନେ ବାହା ହେଇଯିବେ। ଆଜିକାଲି ସ୍ତ୍ରୀ ମାନୁନି ଆଉ ଛୁଆ କୁଆଡ଼େ ମାନିବ।
ଆଚ୍ଛା, କ୍ୱାଲିଫିକେସନ ବିଷୟରେ ଆମେ କଥା ହେଲେ, ଛୋଟବେଳ ଗୋଟେ ଏଇଠି କଟକରେ ହିଁ କଟିଛି।
ହଁ, ଛୋଟବେଳେ ମୋର ମାନେ ଶିଶୁ ମନ୍ଦିରରେ ପଢ଼ୁଥିଲି 5 କ୍ଲାସ୍ ଯାଏଁ।
ବହୁତ ବଦମାସି କରିଥିବ ଛୋଟବେଳେ। ଶିଶୁ ମନ୍ଦିରରେ ପଢୁଥିଲ?
ହଁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର 5 କ୍ଲାସ୍ରୁ।
ଶିଶୁ ମନ୍ଦିର ଛୁଆମାନେ ତ ବହୁତ ଶାନ୍ତ।
ଶୂନ ବହୁତ ଶାନ୍ତ ଥିଲି। ମୋତେ ଘରକୁ ଫୋନ୍ ଆସେ କି କିଛି କଥା କହୁନି କାହିଁକି।
ଓହୋ, 5 କ୍ଲାସ୍ ଯାଏ।
ହଁ, 5 କ୍ଲାସ୍ ଯାଏଁ। ତାପରେ ଏମିତି ଦୁଷ୍ଟ ହେଲି, କଲେଜ ସ୍କୁଲରେ ପଢ଼ିଲି, ରେଭେନ୍ସା କଲେଜ ସ୍କୁଲରେ, ପୁରା ଖେଚଡ଼ ହେଇଗଲି। ଯେଉଁ ସୁଭାଷ ବୋଷ ଆମର ମଧୁସୂଦନ ଦାସ ସବୁ ପଢ଼ୁଥିଲେ, ସେଇ ସବୁ ପଢ଼ିଲି।
ସେମାନେ ତ ଭଲ ହିଁ ବାହାରିଲେ, ତମେ କେମିତି ହେଲ?
ମୁଁ ପୁରା ହେଲି ସେଇ ଫେମସ୍ ହେଲା, ମୁଁ ଫେମସ୍ ହେଲିନି କି?
ହୋ, ସିଏ ଗୋଟେ ଥା ଯୋଉ ପଟେ ଗୋଟେ ନାଁ କରି ଫେମସ ହବାର ଅଛି ଆଉ।
ଯୋଉ ପଟେ ନାଁ କରେ କାମ ଫେମସ୍ ହେଲା ଗଲା ଆଉ।
ଓକେ, ଆମର ଗୋଟେ ସେଗମେଣ୍ଟ ଅଛି, ତୁମେ କାନରେ ହେଡଫୋନ ଦବ, ମୁଁ ତମକୁ କିଛିଟା ୱାର୍ଡ କହିବି, ମାନେ କିଛି ଫିଲ୍ମ ନାଁ କହିବି କି କିଛି ଗୋଟେ ଲାଇନ୍ କହିବି, ତମକୁ ସେଟା ଗେସ୍ କରିବାର ଅଛି।
ହଁ ହଁ,
ଓକେ, କଭି ଖୁସି କଭି ଗମ୍।
କେମିତି ଲାଗୁଛି?
କଭି ଖୁସି କଭି ଗମ୍। କଭି ଖୁସି କଭି ଗମ୍।
ଏତେ ବଡ଼ ବଡ଼ ବୁଝିପାରୁନି।
କଭି ଖୁସି।
କେମିତି ଅଛ?
କଭି ଖୁସି।
କେମିତି ଲାଗୁଛି?
କଭି ଖୁସି। କଭି ଖୁସି। କଭି ଖୁସି।
ବୁଝିପାରୁନି, ନୋ କ୍ଲୁ।
କଭି ଖୁସି।
କଣ କହିବି?
ତୁମେ ଇଆଡ଼େ ମତେ ନା ମତେ। କଭି ଖୁସି କଭି ଖୁସି। ଯୋଉଟା ଗେସ୍ କରୁଛ କୁହ।
କଣ ଲାଗୁଛି ମୁଁ ବୁଝିପାରୁନି।
କଭି ଖୁସି
ଏଟା କମା।
କଭି ହେଇଗଲା, ହାରିଗଲ ତ।
ହଁ, ହାରିଗଲି।
କଭି ଖୁସି କଭି ଗମ୍।
କଭି ଖୁସି କଭି ଗମ୍ ଏଇଟା ବଡ଼। ହଁ, ଛୋଟ ଛୋଟ।
ଆଉ ଛୋଟଟେ ଦେବା ତ।
ହଁ,
ହଉ। କର୍ମା କର୍ମା।
କମିନେ।
କର୍ମା କର୍ମା।
ତବା।
କର୍ମା କର୍ମା।
ଗବା।
ଗବା। କର୍ମା କର୍ମା।
ରବା।
କର୍ମା।
କିଛି ବା ଅଛି ତ? ବା ବା ନାହିଁ।
କର୍ମା କର୍ମା କର୍ମା।
ରମିନା।
କର୍ମା।
ବୁଝିପାରୁନି।
କର୍ମା।
ମତେ ରବା ଶୁଣାଉଛି, ରବା।
କର୍ମା।
ରବିବାର।
କର୍ମା।
ଲମ୍ହା।
କର୍ମା।
ଲମ୍ହେ।
କର୍ମା।
ରବନେ ବନା ଦି ଯୋଡ଼ି।
ଭୁଲ, କାଢି ଦିଅ କାନରୁ। କର୍ମା କହୁଛି।
କର୍ମା, ରବା କମା ଏମିତି କିଛି ଗୋଟେ ଅଛି। ଓକେ।
ଓକେ। ତୋର ମୋର ଯୋଡ଼ି ସୁନ୍ଦର। ତୋର ମୋର ଯୋଡ଼ି ସୁନ୍ଦର।
କଭି ଖୁସି କଭି ଗମ।
ତୋର ମୋର ଯୋଡ଼ି ସୁନ୍ଦର।
ଖୁବସୁରତ ହେ ତୁ।
ତୋର ମୋର ଯୋଡ଼ି ସୁନ୍ଦର।
କହ।
ତୋର ମୋର ଯୋଡ଼ି ସୁନ୍ଦର।
ବୁଝିପାରୁନି।
ତୋର ମୋର ଯୋଡ଼ି ସୁନ୍ଦର।
ତୁ ହିଁ ମୁଁ ତୁ ତୁ ऐसा है।
ତୋର ମୋର ଯୋଡ଼ି ସୁନ୍ଦର।
No clue.
କାଢିଦିଅ। ତୋର ମୋର ଯୋଡ଼ି ସୁନ୍ଦର।
ଓହୋ, ତୋର ମୋର ଯୋଡ଼ି ସୁନ୍ଦର।
ମଥାରେ ଦେଇ ପାଟ ଓଢ଼ଣୀ। ମଥାରେ ଦେଇ ପାଟ ଓଢ଼ଣୀ।
ମତେ କ'ଣ?
ମଥାରେ ଦେଇ ପାଟ ଓଢ଼ଣୀ।
ଏ ମୁଭି ନେମ୍। ଓକେ, କ'ଣ ହେଲା? ହିନ୍ଦୀ?
ଓଡ଼ିଆ, ଓଡ଼ିଆ।
ଓଡ଼ିଆ। ଓକେ, କହିଲ।
ମଥାରେ ଦେଇ
ମତେ ଦେଇଦେ, ମତେ ଦେଇଦେ ଲକ୍ଷେ ପକୁଡ଼।
ମଥାରେ ଦେଇ ପାଟ ଓଢ଼ଣୀ। ମଥାରେ ଦେଇ ପାଟ ଓଢ଼ଣୀ। ମଥାରେ ଦେଇ ପାଟ ଓଢ଼ଣୀ।
ତୋ ନାଁରେ ଲେଖିଦେବି।
ନା, ଲେଖନି। ମଥାରେ ଦେଇ ପାଟ ଓଢ଼ଣୀ।
ମତେ ଆଣିଦେ ଲକ୍ଷେ ପକୁଡ଼।
ମଥାରେ ଦେଇ ପାଟ ଓଢ଼ଣୀ।
ମତେ
ମଥା।
ମତା।
ମଥା।
ମଠା।
ମଥା, ମଥାରେ ଦେଇ ପାଟ ଓଢ଼ଣୀ।
ବୁଝିପାରୁନି, କଣ?
ମଥାରେ ଦେଇ ପାଟ ଓଢ଼ଣୀ।
ହଁ, ମଠା, ମୁଁ ମଠା କହୁଛି ବା। ମଠା, ହଁ, ମୁଁ ବୁଝିପାରିଲିନି। ମଠା ନଥିଲେ ମୁଁ ମଠା ଦେଇ।
ତୁ ସାଡୁ ଗଲା, ତମେ କେବଳ ଏଠି ଏତିକି କହ ଯେ ତମେ ଆଉ ମୁଁ, ଏମାନେ କେହି ନାହାନ୍ତି ଏଠି।
ଓକେ ଓକେ, ହଁ।
ଓକେ। ସନ୍ତାନ, ସନ୍ତାନ।
ଓଡ଼ିଆ, ଓଡ଼ିଆ।
ଓଡ଼ିଆ।
ଓଡ଼ିଆ କ'ଣ?
ସନ୍ତାନ।
ତଥାସ୍ତୁ।
କୋଉଦିନ ଦେଖିଥିଲ ଫିଲ୍ମ? ସନ୍ତାନ, ସନ୍ତାନ।
ଶତାବ୍ଦୀ।
ମୁଁ ନିଜେ। ସନ୍ତାନ, ସନ୍ତାନ।
ଗୋମାଲୋ।
ସନ୍ତାନ।
ମୁଁ ବହୁତ ହି ବ୍ୟାଡ୍ ଏଥିରେ।
ସନ୍ତାନ।
ନୋ ଗେସ୍, କଣ କହୁଛନ୍ତି?
ସନ୍ତାନ।
ସନ୍ତାନ, ଆଚ୍ଛା ଆଚ୍ଛା। ଆରେ ହିନ୍ଦୀ, ହିନ୍ଦୀ ଗୋଟେ ଏଥର।
ହିନ୍ଦୀ ଗୋଟେ।
ହଁ।
ଓକେ, ହଉ।
ଆରେ
କଣ କହୁଥିଲ କହିଦିଅ। କଣ କହୁଥିଲ କହିଦିଅ।
ନା, ହିନ୍ଦୀ, ହିନ୍ଦୀ ବା।
ହଉ, ଠିକ ଅଛି।
ଡର, ହଁ।
हम साथ साथ हैं, हम साथ साथ हैं।
आमदनी अठन्नी खर्चा रुपया।
କିଏ କହିଲା? हम साथ साथ हैं, हम साथ साथ हैं।
हम साथ साथ है।
ରାଇଟ୍, ଫାଇନାଲି, ଫାଇନାଲି ଗୋଟେ ଆନ୍ସର ଦେଲ।
ଗୋଟେ ବାଜିଲା।
ଓକେ, ସରିଲା।
ଯା, ଫାଇନାଲ ଗୋଟେ ବାଜିଲା।
ହଁ, ଫାଇନାଲି ଗୋଟେ କହିଲେ, ନହେଲେ ତମେ ମତେ ଗୋଟେ ଚକୋଲେଟ ଦେଇକି ଯାଇଥାନ୍ତ, କାହିଁକିନା ତମେ ହାରିଥାନ୍ତ ନା।
ହଁ। ହଁ, ସବୁ ହାରିଥିଲି, ଗୋଟେ ଲଜ୍ଜା ଲାଗିଥାନ୍ତା ଯା ଗୋଟେ ଜିତିଗଲି।
ହୁଁ, କଟକ ଟୋକା ନା ବୁଡିଥାନ୍ତା ନା।
ନା ବୁଡ଼ି ଯାଇଥାନ୍ତା, ମୁଁ ବୁଝିପାରୁନି।
ଓକେ,
ମୁଁ ଟିକେ ଝିଅଙ୍କ ଓଠ ପଡ଼ିବା ବୁଝିପାରେନି, ସେଇଥିପାଇଁ ଛାଡ଼ିକି ପଳଉଛନ୍ତି।
ହଉ, ଓକେ। ନେକ୍ସଟ ଆମର ଗୋଟେ ସେଗମେଣ୍ଟ ଅଛି ଯୋଉଥିରେ ମୋର କୋଶ୍ଚିନ୍, ତମର ଆନ୍ସର, କିନ୍ତୁ ଫଟାଫଟ ଆନ୍ସର ଦବ।
ହୁଁ ହୁଁ।
ଅଲିଉଡ ଇଣ୍ଡଷ୍ଟ୍ରି ବିଷୟରେ ତ ବହୁତ ନଲେଜ ଥିବ ନିହାତି।
ଅଲିଉଡ, ହଁ।
Favourite hero?
Ollywood ଆମର ବାବୁସାନ ଭାଇ।
ହିରୋଇନ?
ହିରୋଇନ ଆମର ବର୍ଷା।
ସିଙ୍ଗର?
ସିଙ୍ଗର ଓଡ଼ିଆର ମଣ୍ଟୁ ଛୁରିଆ।
ଓକେ, ଟିକେ ପଛକୁ ପଳେଇବି।
ହଁ।
ଯଦି ଫେଭରେଟ୍ ହିରୋଇନ ବର୍ଷା, ତାହେଲେ ହିରୋ କାହିଁକି ଅନୁଭବ ନୁହନ୍ତି?
ନା, ଅନୁଭବ ଭାଇ ଆମର ତ ଭାଇ।
ହୁଁ,
ବାବୁସାନ ଭାଇଟା ଟିକେ ମୋ ଭଳିଆ ଟିକେ କ୍ରେଜି, ଟିକେ ଚୁଲବୁଲିଆ ଟୋକାଟା।
ଆଚ୍ଛା,
ଅନୁଭବ ଭାଇ, ଅନୁଭବ ଭାଇ, ବାବୁସାନ ଭାଇ ଟିକେ ବାବୁସାନ ଭଳିଆ ଦେଖାଉନି?
ଓହୋ, ହଁ,
ହଁ, ସବୁ କୁହନ୍ତି ଟିକେ ବାବୁସାନ ଭାଇ ଭଳିଆ ଦେଖାଯାଉ ତ, ସେଥିପାଇଁ ବାବୁସାନ ଭାଇ ଗୋଟେ ଇନ୍ସପିରେସନ ଭଳିଆ ମାନିଛି।
ଆଚ୍ଛା। ଫେଭରେଟ୍ ସିଙ୍ଗର ମେଲରେ ଗଲେ ମଣ୍ଟୁ ଛୁରିଆ, ଫିମେଲ?
ମଣ୍ଟୁ ଫିମେଲରେ?
ହୁଁ,
ଫିମେଲରେ ତ ଆମର ଯୋଉ କଣ ସେଇଟା ପଣ୍ଡା, କଣ ଅସୀମା ପଣ୍ଡା।
ଫେଭରେଟ୍ ସିଙ୍ଗରଙ୍କ ନାଁ ମନେ ନାହିଁ?
ନା ନା, ମୁଁ ଆକ୍ଚୁଆଲି ବହୁତ ପଣ୍ଡା ହେଇଯାଉଛନ୍ତି ତ ମନେ ପଡୁନି।
ବହୁତ ଭଲ।
ପଣ୍ଡା କହିଲା ବେଳକୁ ଆଉ ଜଣେ ପଣ୍ଡା ମନେ ପଡିଯାଉଛନ୍ତି, ଭୁସ୍କିନା ଫ୍ଲାସ୍ ହେଇଯାଉଛନ୍ତି, ବୁଝିପାରୁଛ ତ?
କିଏ, ତମ ଗର୍ଲଫ୍ରେଣ୍ଡ କି?
ନା ନା, ରାନୀ ପଣ୍ଡା ମ୍ୟାଡ଼ାମ ଆମର।
ଓ ଆଚ୍ଛା। ତମକୁ ଆରୋଗେଣ୍ଟ କିଏ ଲାଗନ୍ତି ଇଣ୍ଡଷ୍ଟ୍ରିରେ?
କୋଉଠି, ଓଡ଼ିଆ ଇଣ୍ଡଷ୍ଟ୍ରିରେ?
ହଁ,
ଆରୋଗାଣ୍ଟ ମୁଁ ଜାଣିନି କି, ସବୁ ତ ବଢ଼ିଆ ଆଉ।
କାହାର ବିହେଭିୟର ଗୋଟେ ଆରୋଗେଣ୍ଟ ଲାଗୁଥିବ?
ନା, ମୁଁ ତ କାହା ସାଙ୍ଗେ ପର୍ସନାଲ ଯେତିକି ଜଣଙ୍କ ସାଙ୍ଗେ ମିଶିଛି, ସବୁ ତ ଭଲ ବିହେଭ୍ କରନ୍ତି ଆଉ।
ଓକେ, ସବୁଠୁ ଚୁଲବୁଲି କିଏ?
ଗୋଟେ ଚୁଲବୁଲି ଝିଅ ପିଲା ଆମର ଚୁଲବୁଲି କିଏ?
ହୁଁ,
ଆମର Archita madam.
Okay. Favourite destination ତମର?
ଡେଷ୍ଟିନେସନ୍ ଆମର ମନାଲି। ମନାଲିରେ ପାହାଡ଼ ଉପରେ ବସିବ, ଟିକେ ହର୍ବାଲ ଜିନିଷ ଚାଲିବ, ବଢ଼ିଆ।
କେବେ ଯିବାର ଅଛି?
ନା, ଯାଇକି କରିକି ପଳେଇଛି।
ଆଚ୍ଛା, ମାନେ ଅଲରେଡି ଫୁଲଫିଲ୍ ହେଇଯାଇଛି।
ପୁରା ସବୁ ଯେତିକି ସବୁ କରିହେବ ସ୍ପୋର୍ଟସ ଆକ୍ଟିଭିଟିସ୍ ସବୁ କରିକି ଏନ୍ଜୟ କରିକି ସବୁ ଲାଇଫ୍ର ଯାହା କରିବା କଥା କରିଦେଇଛୁ।
ଆଚ୍ଛା, ସବୁ ଆଡଭେଞ୍ଚର ଗୁଡାକ ନେଇଯାଇଛ।
କରିଦେଇଛୁ, ହଁ।
ଓକେ, ଫେଭରେଟ୍ ଫ୍ରୁଟ୍ କ'ଣ?
ଏ ଫ୍ରୁଟ୍ ଆମର apple.
Okay, favourite drinks?
Drinks ହେଉଛି ଆମର ମିଲ୍କଶେକ୍।
ଓକେ, ଆଉ ଯଦି କୋଉ ମନରେ ଅଛି କୁହ, ମୁଁ କାଟିଦେବି।
ନା, ସେଇଟା ଆଗରୁ ଥିଲା, ଏବେ ଛାଡ଼ି ଦେଇଛି, କାହିଁକିନା ଯେଉଁ ନାଇଟ୍ ସିଫ୍ଟ କରିବି।
ଆଚ୍ଛା, ଆଗରୁ ଯୋଉ ଥିଲା ସେତେବେଳେ କ'ଣଟା ଭଲ ଲାଗୁଥିଲା?
ଆଗରୁ ଆମର ବ୍ଲେଣ୍ଡର୍ସ ପ୍ରାଇଡ୍।
ଆଚ୍ଛା, ହଉ, ଏଇଟା ମୁଁ କାଟିକି ପର୍ସନାଲି ପକେଇବି ସର୍ଟସରେ।
ବ୍ଲେଣ୍ଡର୍ସ ପ୍ରାଇଡ୍। ନା, ଆଗରୁ ଥିଲା। ଆକ୍ଚୁଆଲି ଯେଉଁ ନାଇଟ୍ ସିଫ୍ଟ କରିକି ଗ୍ୟାସ୍ ପ୍ରୋବ୍ଲେମ୍ ବାହାରିଗଲାଣି, ତ ଆଉ ଦାରୁ ଯାଉନି ଆଉ।
ଆଚ୍ଛା, ତାହେଲେ ଟିକେ କମ୍ପାନୀରେ କଥା ହେଇକି ତାକୁ ମର୍ଣ୍ଣିଂ ସିଫ୍ଟ କରାଅ।
ତା ମର୍ଣ୍ଣିଂ ସିଫ୍ଟ କଲେ ବା ସିଏ କହୁଛି କ୍ଲାଇଣ୍ଟ ଆଉ ମାନିବନି, ପ୍ଲସ୍ ଭିଡ଼ିଓ ବି କରିହେବନି।
ଭିଡ଼ିଓ ହବନି।
ଦିନ ଯାକ ତ ପ୍ୟାକ୍ ରହିବି, ଭିଡ଼ିଓ କେତେ କରିବି?
ହୁଁ।
ରାତିରେ ଟିକେ ଶୋଇପଡ଼ିକି ଆଡ଼ଜଷ୍ଟ କରିକି ଭିଡ଼ିଓ ବି ପ୍ରମୋସନ୍ ସୁଟ୍ କରିଦେଉଛି।
ଆଚ୍ଛା, ସବୁ ପରେ ଆଉ ଗୋଟେ ସେଗମେଣ୍ଟ ହେଲା ଟିକେ ଲଭ୍ ଉପରେ କ୍ୱେଶ୍ଚିନ୍ସ ରହିବ ଚାରିଟା ପାଞ୍ଚଟା ଷ୍ଟେପ୍ରେ, ତ ତମେ ତାର ଆନ୍ସର କରିବ, ପଟାପଟ କରିବ, ଗୋଟେ ୱାନ୍ ୱାର୍ଡ ଆନ୍ସର।
ହଁ। ଓକେ।
ଲଭ୍ରେ ଟକ୍ସିକ୍ କହିଲେ କ'ଣ ବୁଝ? ୱାନ୍ ୱାର୍ଡ।
ଟକ୍ସିକ୍ କହିଲେ କ'ଣ ବୁଝ? ଭଲ ପାଇବା।
ଭଲ ପାଇବାଟା ଟକ୍ସିକ୍। ଓକେ, ଲଭ୍ ଅଧିକା ଲଭ୍ ହେଇଗଲେ କ'ଣ ହୁଏ?
ଲୋକ ପାଗଳ ହେଇଯାଏ।
ଓକେ, ବ୍ରେକଅପ୍ କ'ଣ ପାଇଁ ହୁଏ?
ଜଣକୁ ଜଣେ ଭଲ ଲାଗୁଥିବ, ତାପରେ ଭଲ ଲାଗିବା ବନ୍ଦ ହେଇଗଲେ ବ୍ରେକଅପ୍ ହେଇଯାଏ।
ଭଲ ଲାଗିବା ବନ୍ଦ ହେଇଗଲେ ବ୍ରେକଅପ୍ ହେଇଯାଏ। ବ୍ରେକଅପ୍ ସହିତ ପ୍ୟାଚଅପ୍ ଆଉଥରେ କ'ଣ ପାଇଁ ହୁଏ?
ଯାହାକୁ ଭୁଲି ପାରନି, ସେ ତ ପ୍ୟାଚଅପ୍ ଆଉଥରେ କରିଦିଅ।
ବ୍ରେକଅପ୍ ହେଲେ କେତେ କାନ୍ଦିବାକୁ ପଡ଼େ?
ଯୋଉ ଯାଏଁ ଭୁଲିନ ସେ ଯାଏଁ କାନ୍ଦିବ।
କାନ୍ଦ ବନ୍ଦ କେମିତି ହବ?
ଆଉ ଗୋଟେ ଝିଅ ପଟେଇବ।
This advice goes to you. ଜଲ୍ଦି।
ହଁ, ମୁଁ ୱାର୍କିଂ ଅନ୍ ଇଟ୍।
ନାଇସ୍। ଲାଇଫର ସବୁଠୁ ମଜେଦାର ମୋମେଣ୍ଟ ଗୋଟେ କୁହ, ଯୋଉଟା କେବେ ବି ଭୁଲି ପାରିବନି।
ମଜେଦାର ମୋମେଣ୍ଟ ଆମର ସ୍କୁଲ ଲାଇଫ୍ ମଜେଦାର ମୋମେଣ୍ଟ, କାହିଁକିନା ସ୍କୁଲ ଲାଇଫ୍ରେ ଯେଉଁ ମଜାମସ୍ତି ଆମେ କରିଛୁ, ସେ ମଜାମସ୍ତି ଆଉ କେଉଁଠି ନାହିଁ। କାହିଁକିନା ଗୋଟେ ଓପନଲି ସବୁ ଜିନିଷ କରିବା, ଗୋଟେ ଷ୍ଟ୍ରିକ୍ଟ ରହିକି ସବୁଠୁ ଲୁଚି ଲାଚି ଜିନିଷଟା କରିବା, ସେଇଟା ଗୋଟେ ମଜା।
ହୁଁ।
ସ୍କୁଲ ଲାଇଫ୍ରେ ତ ମୁଁ ଡେଲି ପ୍ରିନ୍ସିପାଲ୍ ରୁମ୍ ଆଗରେ ଆଣ୍ଠେଇଥାଏ, ମାନେ ଏମିତି କାଣ୍ଡ ବାଲା ଛୁଆ।
କଣ କଣ କରିଛ?
ଡେଲି କ୍ଲାସ୍ରେ ଗପିବା, କାହାକୁ ପାଣି ଫୋପାଡ଼ିବା, ଖଟି କରିବା, କ୍ଲାସ୍ରୁ ବଙ୍କ ମାରିବା। କ୍ଲାସ୍ ଥିବ, ଆମେ ଯାଇକି ଫୁଟବଲ୍ ଫିଲ୍ଡରେ ଖେଳୁଥିବୁ, ଫୁଟବଲ୍ କ୍ରିକେଟ୍ ଫ୍ରିକେଟ୍ ଖେଳୁଥିବୁ, ହଷ୍ଟେଲରେ ଶୋଇଥିବୁ, କିଛି ମାନେ ଛୁଆ ବେଳୁ।
ବାह, ସେଇଥିରେ ସବୁ ମାନେ ଅଲରେଡି ସେ ସବୁ ଗୁଣ ଖୁନ୍ଦି ହେଇକି ଅଛି ଭିତରେ।
ତାପରେ ନା, ଲାଇଫ୍ରେ ସବୁ ଜିନିଷ ଏକ୍ସପ୍ଲୋର କରିବା କଥା। ହେଲେ ଅଫସୋସ ରହିବନି କି ଏଇ ପାର୍ଟଟା ମୁଁ ଏନ୍ଜୟ କରିନି, ମୁଁ ଏମିତି ହେଇପାରିନି।
ଆଚ୍ଛା। ହୁଁ।
ସବୁ କରିବ ଲିମିଟ୍ ଦେଖି ଚାହିଁ, ଆଉ ସବୁ କରିଦେଇଛି, ଦୁଃଖ ନାହିଁ ଆଉ।
ସବୁ କରିଦେଇଛ, କିଛି ଦୁଃଖ ନାହିଁ ଆଉ ଲାଇଫରେ? ଆଚ୍ଛା, ଘରେ ବାବା ମାମାଙ୍କ ଭିତରେ କିଏ ବେଶୀ ଭଲ ପାଆନ୍ତି?
ମୋତେ ଦୁଇ ଜଣ ଯାକ ଭଲ ପାଆନ୍ତି।
ଗୋଟେ ପୁଅ?
ହଁ, ଗୋଟେ ନା ଭଉଣୀ, ସାନ ଭଉଣୀ ଗୋଟେ।
ସାନ ଭଉଣୀ ଅଛନ୍ତି। ବାପା ଟିକେ ତାଙ୍କୁ ଅଧିକା ଭଲ ପାଉଥିବେ, କାହିଁକି ନା
ନା, ଭଉଣୀ ତ ଯେହେତୁ ସାନ ସେ ଗେହ୍ଲା, କିନ୍ତୁ ମୁଁ ଟିକେ ଓରିଜିନାଲ ଗେହ୍ଲା।
ଫାର୍ଷ୍ଟ ଚାଇଲ୍ଡ ବୋଲିକିନା।
ଫାର୍ଷ୍ଟ ଚାଇଲ୍ଡ, ହଁ।
ଓକେ, ଏ ଭଉଣୀ କେମିତି, ତମ ଭଳିଆ ନା ପୁରା ଶାନ୍ତ?
ନା, ପୁରା ମୋ ଭଳିଆ। ସେ ଶାନ୍ତ ଥିଲା ଛୁଆବେଳେ, ଏବେ ଏବେ ଟିକେ ମୋ ଭଳିଆ ହେଉଛି। ମୁଁ ଜନ୍ମରୁ କିନ୍ତୁ ଏମିତିଆ।
ତାଙ୍କର କଣ ଏଇ ଲାଇନକୁ ଆସିବାର ଅଛି ନା ନାଇଁ?
ନା, ସିଏ ଏବେ ବିଟେକ୍ କରୁଛି, ଜବ୍ କରିବ ଆଉ।
ଆଚ୍ଛା,
ମୁଁ ଯେଉଁ ଲାଇନ୍ରେ ତାକୁ ସେଇ ଲାଇନ୍ରେ ପୁରେଇଦେବା, ରେଫରେନ୍ସ ଦେଇଦେବା ଆଉ।
ଓକେ, ନାଇଁ, ମାନେ ମିଶିକି ଦି ଭାଇ ଭଉଣୀ କାମ କରିବ, ମଜା ଆସିବ।
ହଁ।
ତାପରେ ତମେ ବି ଯେତେବେଳେ ନ କରିବ, ସେ ତମ କାମଟା କରିଦେବେ।
ହୁଁ। ନା, ମୁଁ ତ ଭାବୁଛି ଆଉ ଜବ୍ କରିପାରିବିନି, ଛାଡ଼ିକି ବିଜନେସ୍ କରିବି, କାହିଁକିନା ବହୁତ 5 ବର୍ଷ ହେଇଗଲାଣି, ଆଉ ଭଲ ଲାଗୁନି। ଆଉ ଯେଉଁ ବିଜନେସ୍, ଆମ ବାପାଙ୍କ ବିଜନେସ୍ ଅଛି। ବାପାଙ୍କ ବିଜନେସ୍ ଆମର ଅଛି, ସୁଟିଂର ବିଜନେସ୍, ତ pre wedding, post wedding, marriage ଏସବୁ।
ଆଚ୍ଛା, ବାପା କଣ କରନ୍ତି? ଆଚ୍ଛା,
ତ ଆଉ କମ୍ୟୁନିକେସନ୍ ଷ୍ଟୋର୍ ତାଙ୍କର, ଆମର ଯେଉଁ ରହିଗଲା ପ୍ରିଣ୍ଟିଂ ଫ୍ରିଣ୍ଟିଂ ଏସବୁ।
ବାह, ବଡ଼ ବିଜନେସ୍ ଅଛି। ତମେ କଣ କରୁଛ ଏତେ ପଇସା? ମୁଁ ସେତେବେଳେ ସେ ଗୋଟେ ଜିନିଷ ତମକୁ ପଚାରୁଛି।
ଆମ ବିଲ୍ଡିଂ ବାଡ଼ଉଛୁ, ପୁଣି କାନ୍ଥ ଛଡ଼େଇକି ପୁଣି ତା ଦେହରେ ରଙ୍ଗ ଦେଉଛୁ, ପୁଣି ଭାଙ୍ଗୁଛୁ, ପୁଣି କରୁଛୁ କରୁଛୁ।
ଚାରିଟି କରିଦଉନ, ଚାରିଟି କରିଦଉନ।
ଚାରିଟି କରୁଛୁ, କିନ୍ତୁ କହିବା କଥା ନୁହଁ।
ଆଚ୍ଛା, ହଉ, ଏଇ ହାତର ଦାନ ସେ ହାତ ଜାଣିବନି।
ନା, କେହି କହିବାନି, କହିବାନି।
ଆଚ୍ଛା, ଫାଇନ୍। କେମିତି ଲାଗିଲା ଆଜି?
ବଢ଼ିଆ ଲାଗିଲା ଆପଣଙ୍କ ସାଙ୍ଗେ କଥା ହେଇକି। Thank you.
ଭଲ ଲାଗିଲା ତ? କେତେ ଭଲ ଲାଗିଲା?
ଭଲ ଲାଗିଲା, ଭଲ ଲାଗିଲା, ମନ ହାଲକା ହେଉଛି କଥା ହେଇକି ନା, ଯୋଉ କ'ଣ ଘା ତାଜା ଅଛି।
ମୁଁ ଆଚ୍ଛା, ମୁଁ ଆଉ ତାକୁ ଟିକେ ଖଣ୍ଡିଆ କରିଦେନି ତ ଅଧିକା
ନା, ଟିକେ ଖଣ୍ଡିଆ କରୁଥିଲା, ଆଉ ମୁଁ ଭାବିଛି, କିନ୍ତୁ ମୁଁ ଟିକେ ମଲମ ଧରିକି ଆଇଛି, ଯୋଉ ଖଣ୍ଡିଆ କରୁଛି ମୁଁ ଟିକେ ମାରିଦଉଛି।
ନା? ମୁଁ ତମକୁ ଲାଷ୍ଟ ଆଡଭାଇସ୍ ଦେଲି ନା, ତମର ଯୋଉଟା ତମର ମାନେ ଫେଭରେଟ୍ ପ୍ଲେସ୍, ଆଉ ଥରେ ରିଟର୍ନ ପଳାଅ ସେଇଠିକି, ଯୋଉଟା କଲେ ତମେ ହିଲିଂ ହେଇପାରିବ।
ହଁ, ରିଟର୍ନ, ହଁ, ହଁ।
ଓକେ, ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ତମେ ଜଲ୍ଦି ଜଲ୍ଦି ହିଲ୍ ହେଇଯାଅ ଆଉ ବହୁତ ଆଗକୁ ଯାଅ କ୍ୟାରିୟରରେ, ଆଉ ବହୁତ ପଇସା ଇନକମ୍ କର, ସେ ପଇସାର ଗୋଟା ବାଡ଼େଇ ଦିଅ।
ନା, ଇଏ ଅଛି।
ସବୁବେଳେ ଖୁସି ରୁହ, ଏମିତି ହସୁଥାଅ, ହସୁଥାଅ।
ଆମେ ଖୁସି ରହିଲେ ଆମ ଆରାଉଣ୍ଡରେ, ମୁଁ ଚାହେଁ କି ସବୁବେଳେ ମୁଁ ଖୁସି ରୁହେ, ମୋ ପାଖରେ ଯୋଉ ବି ଲୋକ ବସିଥାଉ ସେ ଖୁସି ରହୁ। ଏଇଟା ସର୍ବେ ଭବନ୍ତୁ ସୁଖିନଃ, ଏଇଟା ମୋ ଚିନ୍ତା।
ଆଚ୍ଛା, ବାह, ବଢ଼ିଆ। ଗୋଟେ ବହୁତ ବଢ଼ିଆ ପର୍ସନାଲିଟିଙ୍କ ସହିତ ଆଜି ମୋର ଏପିସୋଡଟି ବହୁତ ବଢ଼ିଆ ଗଲା। Till then, take care, bye. ମୁଁ ପୁଣି ଆଉ ଥରେ ଆସିବି ଗୋଟେ ନୂଆ ଏପିସୋଡ ସହିତ।